ସେଇ ପଇସାରେ ତମ ସ୍ତ୍ରୀ ଗହଣା କିଣିବା ଏକଦମ ଠିକ। ଏ ଭାଇର ଯନ୍ତ୍ରଣା କିଏ ଦେଖୁଛି? ସ୍ତ୍ରୀ ଗହଣା ପିନ୍ଧି ବାହାରକୁ ଗଲେ ସମସ୍ତେ ଦେଖିବେ। ଖାଲି କଣ ଦେଖିବେ, ଆଙ୍ଗୁଠି ଦେଖେଇ କହିବେ, "ଏଇ ଦେଖରେ ଦେଖ, ମିଷ୍ଟର ଆକାଶ ମିଶ୍ରର ସ୍ତ୍ରୀ ଯାଉଛି।"
ଦେଖୁଛ, ଦେଖୁଛ, ତମ ଭାଇ ମତେ କେମିତି ଉପହାସ କରୁଛି।
ନା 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 ନା, ଏଇଟା ଉପହାସ ନୁହେଁ, ସତ କଥା, ଏକଦମ ସତ କଥା। ତା ଛଡ଼ା ତମେ ତମ ସ୍ତ୍ରୀ କି ସମ୍ମାନ ଦେବା ଉଚିତ, କାହିଁକି ନା ତମେ ଛୋଟ ଥିଲା ବେଳେ ତମର ଏଇ ସ୍ତ୍ରୀ ତମ ହାତ ଧରି ବାଟ ଚଲେଇବା ଶିଖେଇଥିଲା। ତମର ଏଇ ସ୍ତ୍ରୀ ତମକୁ ପାଠ ପଢାଇ ମଣିଷ କରିଥିଲା। ତମ ଦେହ ଖରାପ ହେଲେ ଏଇ ସ୍ତ୍ରୀ ରାତି ରାତି ଅଖିଆ ଅପିଆ ତମ ପାଖରେ ଜଗିଥିଲା।
ଭାଇ, ତୁ ତ ବାହାରେ ଟିକେ ଘର ସଂସାର କଲୁନି, ତୁ କେମିତି ଜାଣିବୁ ଘର ସଂସାର କଣ, ସ୍ତ୍ରୀ କଣ?
ଛି ଥୁ ଆ ଥୁ। ଭାଇ ଥାନ୍ତି।
ହଁ।
ହଁ, ଯଦି ସ୍ତ୍ରୀ ହେଇଥାନ୍ତା, ସ୍ତ୍ରୀ କହିଥାନ୍ତା, ତମ ବଡ ଭାଇଠାରୁ ତମେ ଅଲଗା ହୁଅ, ହେଇଥାନ୍ତା। ସ୍ତ୍ରୀ କହିଥାନ୍ତା, ବାପା ମା ବୁଢା ବୁଢୀ ହେଇଗଲେ, ଏବେ ଜରାଶ୍ରମରେ ଛାଡ, ଛାଡ଼ିଥାନ୍ତି। ସ୍ତ୍ରୀ କହିଥାନ୍ତା, ତମ ସାନ ଭାଇ ଭଉଣୀ ମତେ ମିସବିହେଭ କରୁଛନ୍ତି, ତମେ ତାକୁ ଶାସନ କର, ମୁଁ ତାକୁ ମାରିଥାନ୍ତି। କେମିତି ଏବେ ଏବେ ତୁ ମାରିଲୁ ସ୍ତ୍ରୀ। ଛି ଥୁ ଆ ଥୁ।
ବାସ୍ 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 ବାସ୍। ବହୁତ ବଢିଆ ଭାଇ, ବହୁତ ଶୁଣିଲୁ। ଆଉ ମତେ ଯଦି କୁହ।
କଣ କରିବ ବା? ମାରିବ ତ, ମାରିବ ତ। ସେ ନିଜ ଝିଅ ପରି ସାନ ଭଉଣୀକୁ ସ୍ତ୍ରୀ ଦ୍ୱାରା ମାର ମାରିପାରେ, ତାର ବା ମାନବିକତା ଆସିବ କୋଉଠୁ? ହେଲେ ଗୋଟେ କଥା ମନେ ରଖିବ ମୋ ସାନ ଭିଣେଇ, ଏ ଯୋଉ ଲିପଷ୍ଟିକ ଲଗା ଗୋଲାପି ଗୋଲାପି ଓଠ, I ଲାଇନର ଟଣା ଆଖି, ନେକଲେସ ପିନ୍ଧା ଗୋଲେଇ ଗୋଲେଇ ବେକ ଦେଖି ରାତିରେ ଅନ୍ଧାରରେ କେଇଟା ମିନିଟ ବେହୁସ ହବା ନିଶାରେ ସ୍ତ୍ରୀକୁ ଅଧା ଅଙ୍ଗ କରିଦଉଛ, ସେଇ ନାରୀର ଇଚ୍ଛା ପ୍ରଶାନ୍ତ ମହାସାଗର, ଯାହା କେବେ ପୂରଣ ହୁଏନି। ନାରୀର କଥା ସିନା ମିଠା, ହେଲେ ସେଇ ମିଠାର ଜହର ଥାଏ। ନାରୀର ପ୍ରରୋଚନା ଏକ ଅମୁହାଁ ରାସ୍ତା, ଯିଏ ଥରେ ସେ ରାସ୍ତାରେ ପାଦ ଦେଇଛି, ଫେରିବା ଅସମ୍ଭବ। ନାରୀର ଅନ୍ୟ ନାମ ନିଆଁ, ଯୋଉ ନିଆଁ ପାଣିର ଲିଭେନି, ଅର୍ଥର ଲିଭେ। ନାରୀ ନଦୀ, ପଛର ସମ୍ପର୍କକୁ ଭୁଲି ଚାହେଁନି। ନାରୀ ନାଗୁଣୀ, ପ୍ରଥମେ ପୁରୁଷର ଦେହରେ ଗୋଡ଼େଇ ଗୋଡ଼େଇ ତାପରେ ଦଂଶନ କରେ।
ଓହୋ! ତୋ ଭାଇନା କଣ ସତ?
50 ଟଙ୍କା ଦେ, ଗଞ୍ଜେଇ କାହିଁ।
କଣ?
50 ଟଙ୍କା, ମାତ୍ର ଟଙ୍କା 50। କଥା କଣ, ଆଜି ସୋମବାର ତ, ଶିବ ମନ୍ଦିରରେ ଭୋଗ ନ ଲଗେଇଲେ ମହାଦେବ ମୋ ଉପରେ ରାଗିବେ। ମାତ୍ର ଟଙ୍କା 50। ଆଉ ମଝିରେ ଗୁରୁ, ଶୁକ୍ର, ଶନି, ରବି ମଝିରେ ଆସିବେ ପୁଣି ସେ ସୋମବାର। ମାତ୍ର ଟଙ୍କା 50।
ଚାହିଁଛ କଣ? ଦେଇଦଉନ।
ନିଅ। ଯାଅ ଯାଅ ଯାଅ। କଣ କହୁଛ ବା?
ଆଉ?
କୁହ, ଆସନ୍ତୁ, ଆପଣ ଏଥର ଆସନ୍ତୁ। ନ କୁହ ଯିବିନି।
କହିଦଉନ, ଅସୁବିଧା କଣ?
କହିଲା, ଆପଣ ଏଥର ଆସନ୍ତୁ।
ମାନିଗଲି ଆଉ। ହଁ, ତମକୁ ଏକଦମ ମାନିଗଲି ରେ। କାହା କଥା ମାନୁନା, ସ୍ତ୍ରୀ କଥା ଏକଦମ ମାନୁଛ। ସତରେ ଅଳିଆ।
କଣ?
ନା, ଆଲିଆ, ଆଲିଆ। ତୁ ଗୋଟେ ବଢିଆ ସ୍ୱାମୀ ପାଇଛୁ। ଆଚ୍ଛା, ତୋ ସ୍ୱାମୀର ନାଁଟା କଣ ମତେ କହିବୁ? ଆକାଶ।
ହଁ।
ହେସ୍, ହେସ୍, ସେଇଟା ଗୋଟେ କି ନାଁ ରେ? ତୋ ସ୍ୱାମୀ ନା ତୁ ଦେଇଥାନ୍ତୁ ଟିପୁ ଟମି ଜାକି ନହେଲେ ରକି।
ଟିପୁ ଟମି ଜାକି ରଖି ତାମାନେ ମୁଁ କଣ?
ବୁଝିଲ, ବୁଝିଲ? ଠିକ ଅଛି, ଆସୁଛି। ବାୟ ଅଳିଆ। ଆଲିଆ, ଆଲିଆ, ଭୁଲି ଯାଉଛି ଆଉ। ରେ ବାୟା ମନ, ରେ ବାୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏକ ଚଢ଼େଇ ବସା, ମିଛ ମାୟାର ସଂସାର ଏକ ଚଢ଼େଇ ବସା, ପବନରେ ଉଡ଼ିଯିବ ଝଡ଼ରେ ସେ।
ସେଇଟା ନବା ପାଇଁ ଆସିଛି। ଶୁଣ, ମତେ ପଛେ ଭିତରକୁ ଯିବାକୁ ନଦେଲୁ ନାହିଁ, ମୁଁ ଆସିଛି ବୋଲି କହିଦେ, ମୋ ଜିନିଷଟା ନେଇ ମୁଁ ଏଠୁ ଚାଲିଯିବି।
ଏଇ ନିଅ। ସାନ ବୋଉ କଣ କହିଲା ମନେ ରହିଲା ତ?
ଆଜି ପରଠାରୁ ଏ ଘରକୁ ଆଉ କେବେ ବି ଆସିବୁନି। ଆସୁଛି।
ଠିଆ ହୁଅ। କଣ ସେଇଟା? ମୁଁ ପଚାରୁଛି, କଣ ସେଇଟା?
ଏଇଟା ସେମିତି କିଛି ଦାମୀ ଜିନିଷ ନୁହଁ।
ହଁ ସାନ ବୋଉ, ସେମିତିକା ଦାମିକା ଜିନିଷ ନୁହଁ। ଏଇ ଠାକୁର ଫଟୋ ହେଇଥିବ।
ହଁ, ଏ ଠାକୁରଙ୍କ ଫଟୋ, ଜଗନ୍ନାଥଙ୍କର।
ମୋର କାହିଁ ସନ୍ଦେହ ହଉଛି, ଦେଖାଅ ମତେ।
ମୋ କଥା ଶୁଣୁ, ଏଇ, କହୁନ।
ମୁଁ କଣ କହିବି? କହିବି? ତମେ ତ ମତେ ଫୋନ କରି କହିଲ ଶୋଇବା ଘର ତାଜା ଉପରେ ଗୋଟେ ଫଟୋ ଲୁଗା ଗୁଡ଼ା ହେଇକି ଅଛି, ସେଇଟା ନବାକୁ ଆସିବ। ତମ ପାଟି ଶୁଣି ସେଇ ଲୋକଟି ତମକୁ ଦେଲି। ମୁଁ କଣ ଦେଖିଛି ଯେ ସେଇଟା କହିବି? ଯଦି ସେମିତି କିଛି ଦାମିକା ଜିନିଷ ନୁହଁ, ସାନ ବୋଉ କହୁଛନ୍ତି, ଦେଖେଇ ଦଉନା।
ନାଇଁ, ମୁଁ ଦେଖେଇବିନି।
ଦେଖେଇବି।
କହିଲି ପରା ଦେଖେଇବିନି। ନାଇଁ, ମୁଁ ଦେଖେଇବିନି।
ଓ, ବୁଝିଲି ବୁଝିଲି। ଡିଭୋର୍ସ ପରେ ଲକ୍ଷ ଲକ୍ଷ ଟଙ୍କାର ଘରଟା ନେଇଗଲା ପରେ ମନ ବୁଝିଲାନି ଯେ ଆମେ ପଛେ ଭିକାରୀ ହେଇଯାଉ, ସ୍ତ୍ରୀকে ଖୁସିରେ ରଖିବା ପାଇଁ ଆମଠୁ ଲୁଚେଇ ରଖିଥିବା ଗୁପ୍ତ ଧନ ବି ଦିଆଯାଉଛି।
ମୋ କଥା ଟିକେ ଶୁଣୁ।
କଣ ଶୁଣଉଛ ତମେ? ତମେ ହାତ ବଦନାମ କଲ କଲ, ପୁଣି କାହିଁକି ଏଠିକି ଆସିଛ? ଦେଇଦିଅ ସେଟା।
ନାଇଁ, ମୁଁ ଦେବିନି।
ଦେଇଦିଅ କହୁଛି।
କହିଲି ପରା ଦେବିନି।
ଭଲରେ କହୁଛି, ଦେଇଦିଅ। ସେଇଟା ତମର ନୁହଁ, ସେଇଟା ଆମର, ଆମ ଘରର। ତମେ ଘର କେହି ନୁହେଁ କି ସେଇଟା ତମର ନୁହଁ। ଦିଅ ସେଇଟା।
ଡିଭୋର୍ସ ପରେ ସ୍ୱାମୀ ଭକ୍ତି ଉଛୁଳି ପଡୁଛି।
ପଛ କାମ ଆଗ ସାରିଦେବା। ତୋ ଭାଇ ଚାହିଁଲେ ବି ଆମ ବାହାଘରଟା ବନ୍ଦ କରିପାରିବନି। ଆଲୋ ଆ। ବାପା, ତୁ ପଳେଇ ଯା ବାପା। ୟା ଭାଇ ତୋ ଆଖିରେ ଲୁହ ଦେଇଛି, ୟା ଭାଇ ଆଖିରେ ମୁଁ ଲହୁ ଚଲେଇବି, ଲହୁ।
ଏଇନା, ତମେ ଯାଅ ଏଠୁ, ଯାଅ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମାରିଦିଅ, ମାରିଦିଅ ଏଇଟାକୁ।
ଯାଅ ଏଇନା, ତମେ ଯାଅ ଏଠୁ, ଯାଅ ତମେ।
ମୁଁ ତମ ହାତ ଯୋଡୁଛି, ଛାଡ଼ିଦିଅ ମୋ ଭାଉଜକୁ, ମୋ ଭାଉଜକୁ ଆଉ ମାରନି, ଛାଡ଼ିଦିଅ, ଛାଡ଼ିଦିଅ।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ଅଙ୍କୁଶ!
ଚମକୁଛୁ କଣ? ତୁ ବୋଧେ ଗୋଟାଏ କଥା ଜାଣିନୁ, ମଣିଷ ତା ଜୀବନ କାଳ ଭିତରେ ଅଧିକା ଟଙ୍କା ଖର୍ଚ୍ଚ କରେ ଡ୍ରେସ୍ କିଣିବାରେ। ହେଲେ ସବୁଠାରୁ ଅଧିକା ଖୁସି ସେ କେତେବେଳେ ପାଇ ଜାଣିଛୁ? ଯେତେବେଳେ ତା ଦେହରେ ଡ୍ରେସ୍ ନଥାଏ। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ଅଙ୍କୁଶ! ତୋର ଦେହ ଦରକାର ନା? ଖୁସି ହବା ଦରକାର ନା? ଆଇନା ମୋ ଝିଅ, ତାକୁ ଉପଭୋଗ କରିବା ଆଗରୁ ଆ ମତେ ଉପଭୋଗ କର। ତୋର ଦେହ ଦରକାର ପରା, ଆସୁନୁ, ଆରେ ଆ।
ମା ସାମ୍ନାରେ ଝିଅ ସହିତ ଗୁଜୁରୁ ଗୁଜୁରୁ ହେଲେ ଖେଳରେ ଜମା ମଜା ଆସିବନି। ଅପାଲ, ତୁ ଯା ସେପଟେ ଅନ୍ଧ ପୁଟୁଳି ଖେଳିବୁ, ମୁଁ ଏଠି ଠିଆ ପୁଚି ଖେଳୁଛି, ଯା।
ମୋ ଭାଇ ମୋ ଭାଉଜକୁ ବହୁତ ଭଲ ପାଆନ୍ତି, ମୋ ଭାଉଜ ବି ଭାଇକୁ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁକି ସେମାନେ ଏମିତି ନିଷ୍ପତ୍ତି ନେଲେ। ସେଥିରେ ମୋର କିଛି ବି ଦୋଷ ନାହିଁ।
ବିଶ୍ୱାସ କର, ମୁଁ ତତେ ବହୁତ ଭଲ ପାଏ। ମୁଁ କାହିଁକି ଏମିତି ନିଷ୍ପତ୍ତି ନେଉଛି ମୁଁ ବି ଜାଣିନି। ତୁ ମତେ କ୍ଷମା କର।
ଭାଉଜ!
ତୁ ଡାକନା।
ଆବେ ଶୈତାନ, ତୋର ଏତେ ସାହସ, ତୁ ଆଇନା ଦିଦିକି ତୁ ମଲୁରେ ପାପି।
ଏଟାକୁ ଜୀବନରୁ ମାରିଦେ। ଶେଷ କରିଦେ ଏଟାକୁ।
ଇଏ କିଆ? ମୁଁ ଘଣ୍ଟା ହେଲା ରିକ୍ୱେଷ୍ଟ ପଠଉଛି, ଆକ୍ସେପ୍ଟ କରୁନୁ। କଣ ଯାଇକି ସିଧା ତା ଡିପିରେ ରହିଗଲୁ?
ଏଇ, ମୁଁ ଏବେ ତୋ ସେଟିଂ ଚେଞ୍ଜ କରୁଛି ଦେଖ। ବାଷ୍ଟାର୍ଡ!
ନା ନା, ଏଇଟାକୁ ଜୀବନରୁ ଶେଷ କରିଦେ।
ଆରେ ତୁ ମୋ ଭଉଣୀ କି?
ଭଉଣୀ? ଯଦି ମୋ ଭଉଣୀର ଭାଇ ହେଇଥାନ୍ତୁ, ତାହେଲେ ଗୋଟେ ସରଳ ନିରୀହ ଝିଅକୁ ଉଠେଇ ଆଣି ତା ସର୍ବନାଶ କରିନଥାନ୍ତୁ।
ବଡ଼ ମା ଠିକ କଥା କହିଛନ୍ତି। ଯେ ନାରୀକି ସମ୍ମାନ ଦେଇ ଶିଖିନି ସେଟା ପୁରୁଷ ନୁହଁ, ଗୋଟେ ଅଣ ପୁରୁଷ।
କଣ କହିଲୁ? ମୁଁ ନାରୀକୁ ସମ୍ମାନ ଦେଇ ଶିଖିନି?
ଓ।
ତୁ ଶଳାଟି ଶିଖିଛୁ।
ହେଇ,
ତୋ ମା ରାଣ, ସତ କହିବୁ, ସତ କହିବୁ, ସିଏ ଯେତେବେଳେ ଆଲୋକ କି କୁଣ୍ଢେଇ ପକେଇଲା, ତୋ ଦେହ ଶିରଶିରି ହେଲା?
ଏ ସାଇକୋଟା ଦେଖୁନୁ କେମିତି କଥାବାର୍ତ୍ତା କରୁଛି।
ଠିକ କହିଛୁ ଆଇନା ମିଶ୍ର, ତୋ ପାଇଁ ମୁଁ ଅର୍ଦ୍ଧ ପାଗଳ ଥିଲି,
ହଁ।
ହେଲେ ଆଜି ତୋ ଦେହର ଗରମ ମୋ ଦେହରେ ବାଜିଲା ପରେ ମୁଁ ସମ୍ପୂର୍ଣ୍ଣ ପାଗଳ ହେଇଗଲି। ତୁ ମୋ ଟାର୍ଗେଟ ହେଇଗଲୁ ଆଇନା ମିଶ୍ର।
ଏଇ, ତୁ ଭାବିଲେ ଯେ ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ମୁଁ ଆଜି ତୋର ଏମିତି କିଛି କରିବି ଯାହା ଦେଖି ତୁ ଖାଲି ଆଇନା ଦିଦି କଣ, ଏ ଦୁନିଆର ଯୋଉ ଝିଅକୁ ଦେଖିବୁ ଭୟରେ ମୁହଁ ଲୁଚେଇବୁ।
ଆଲୋ, ଏଇଟାକୁ ପୋଲିସରେ ଦେଇଦେ।
ଭାଉଜ ଠିକ କହିଲେ। ଆଲୋ, ଏଟାକୁ ପୋଲିସରେ ଦେଇଦେ।
ଏଇ, ପୁଲିସ ମାଡ଼ର ଚିହ୍ନ ଏଇଟା ଦେହରୁ କିଛି ଦିନ ପରେ ଲିଭିଯିବ। ମୁଁ ଆଜି ୟା ଦେହରେ ଏମିତି ଚିହ୍ନ ଆଙ୍କିଦେବି, ୟାର ମଲା ପର୍ଯ୍ୟନ୍ତ ମନେ ରହିବ। ଏଇ, ତୁ ଆଇନା ଦିଦିକି ଅପମାନିତ କରିଛୁ, ତୋ ତାଙ୍କଠୁ ଗୋଇଠା ଖାଇବୁ। ମାର ଦିଦି, ମାର ଏଇଟାକୁ। ଏଇଟାକୁ ଗୋଟାଏ ନୁହଁ, ତିନି ଗୋଇଠା ମାର।
ଗୋଟାଏ ଗୋଇଠା ତମକୁ ଅପମାନିତ କରିଛି ସେଇଥିପାଇଁ, ଦ୍ୱିତୀୟ ଗୋଇଠା ମାଙ୍କୁ କଷ୍ଟ ଦେଇଛି ସେଇଥିପାଇଁ, ଆଉ ଶେଷ ଗୋଇଠା ନାରୀ ଜାତି ପ୍ରତି ଥିବା ଏଟାର ବିକଳାଙ୍ଗ ମାନସିକତା ପାଇଁ। ମାର ଦିଦି, ଭୟ କରନି, ମୁଁ ଅଛି। ମାର ଦିଦି, ମାର, ଏଟାକୁ ମାର। ମାର ଦିଦି, ମାର।
ଗେଣ୍ଡୁମାଳା ଆଣିଛି ଭଣଜା, ଗେଣ୍ଡୁମାଳା, ଗେଣ୍ଡୁ।
ପଳେଇ ଯା,
ପଳେଇ ଯିବି? ଏତେ କଷ୍ଟ କରିକି ଖୋଜି ଖୋଜିକି ଗେଣ୍ଡୁମାଳା ଆଣିଲି, ପଳେଇ ଯିବି କଣ?
ପଳେଇ ଯା ଏଠୁ।
ଓହୋ, ବୁଝିଲି ବୁଝିଲି ବୁଝିଲି। ତୁ ଏଇଆ ଭାବୁଛୁ ନା ଚଉଠି ସରିଗଲା ପରେ ବାହାଘର ମାନେ କଣ? ମାନେ ଅଛି ନା। ଏ ଭଣଜା, ମୁଁ ଗେଟ୍ ଖୋଲିଲା ମାତ୍ରେ ମତେ ଗୁବୁ ଗୁବୁ ଶୁଭିଲା। ଭାବିଲି ଭଣଜା ମୋର ବାହା ହେଇଗଲା କି। ତାପରେ ଡିଜେ ସାଉଣ୍ଡ ବି ଶୁଭିଲା, ତିନିଟା ଗୁ, ତାପରେ ଆଉ କିଛି ଶୁଭିଲା ନାହିଁ। ଭଣଜା, ସେ ବେସ୍ ସାଉଣ୍ଡଟା କଣ କି? ସିଏ ସାଉଣ୍ଡ ତ କୋଣାର୍କ ସାଉଣ୍ଡ ନୁହଁ, ଯେମିତି ଧଉଳି ବକ୍ସ ସାଉଣ୍ଡ।
ସେଇଟା ଗୋଇଠା ସାଉଣ୍ଡ ମାମୁଁ।
ଗୋଇଠା କିଏ ମାଇଲା? କାହାକୁ ମାଇଲା? କଣ ପାଇଁ ମାଇଲା? ଏତେ ଜୋରରେ ମାଇଲା ନା?
ଆଇନା ମିଶ୍ର ମାଇଲା। ମାଇଲା ମାଇଲା, ଦୁଃଖ ନାହିଁ।
ନା, ଦୁଃଖ କଣ? ନିଜ ଭଉଣୀର ନଣନ୍ଦ ତ ମାରିଛ, ପର କେହି ମାରିନାହାନ୍ତି ତ।
ହେଲେ ଯୋଉ ଜାଗାଟାକୁ ମାଇଲା ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ଇଏ ଓ ଜାଗାକୁ ମାରିଦେଲା କି?
ଆଇନା ମିଶ୍ର ମୋ ଛାତିକି ଗୋଇଠା ମାରିଛି ମାମୁଁ।
କୋଉଠି ମାରିଲା? କୋଉଠି ମାରିଲା ଭଣଜା, ଆଉ ଥରେ କହିଲୁ।
ଏଇଠିକି, ଏଇଠିକି, ଏଇଠିକି ମାରିଛି।
ଗେଣ୍ଡୁ ମାଳ ନା ମୋ ମୁଣ୍ଡ ମାଳ? ମାନେ ଗୋଟେ ଟୋକିଟା, ସେ ପୁଣି କୋଉଠି?
ମୋ ଭାଷାରେ ଡିଜେ ବାଜିବ। ସେ ଆଇନା ମିଶ୍ର ମୋ ଛାତିକି ଗୋଇଠା ମାରିଛି। ତା ଗୋଇଠା ଆୱାଜ ମୋ ଗେଟ୍ ଯାଇ ଶୁଭିଛି। ଯୋଉଦିନ ତା ଗୋଡ଼ରେ ଲୁହାର ହାତୁଡ଼ି ପାହାର ଭାଙ୍ଗିବ, ତାର ଆୱାଜ ମୋ ଘରଠୁ ତା ଘର ଯାଇ ଶୁଭିବ। ଗୋଇଠା ମାରିଛି, ଗୋଡ଼ଟା ଦେଇକି ଯିବ। ସାଇକୋ ସାଇକୋ କହିଛି ମତେ। ନାଟକ ଭିତରେ ସାଇକୋର ଗୋଟାଏ ଚିହ୍ନ ଦେଖିବ, ସେ ଆଇନା ମିଶ୍ର।
ତା ସମୟରେ ଛାଡ଼ପତ୍ର ପରେ ତୁ ମତେ ବାହା ହେବୁ।
ହାଁ?
ସେଥିପାଇଁ ମୋଠୁ 25,000 ଟଙ୍କା ନେଇଛି। ମତେ କହୁଛି ତାକୁ ସବୁବେଳେ ଜଗିଥିବ, କୁଆଡ଼େ ସେ ପଳେଇବ।
ସେ ଝରିଆ ପୁଅ ଧରମା ତତେ ଏଇ କଥା କହିଲା?
ହଁ, କହିଲା ପରା। କହିଲା ତୋ ବାଡ଼ିରେ ଏଡ଼େ ଏଡ଼େ ଖଣ୍ଡ କାଠିରେ ବସିବନି।
ତୁ ତାକୁ କହିଲୁନୁ, ଆମ ବାଡି ଗଛଠୁ ତାଙ୍କ ବାଡ ତ ଆହୁରି ବଡ। ସିଏ ଶିକାରେ ରଖିକି ଦେଖୁଥାଉ। ସେ ଯୋଗଣିକା ଯୋଉଠି ଅପୂର୍ବ ମାଇକିନାଟା ଆଣିଛି।
ମା, ଛି ଛି,
ଓ ଛାଡ଼ ସେ କଥା, ତୁ ଲେମ୍ବୁ ଆଣିବୁ?
କି ଲେମ୍ବୁ? ଲେମ୍ବୁ କଥା ମତେ କହିନ।
ଆରେ ଲେମ୍ବୁ ତ ଲେମ୍ବୁ, ପୁଣି କୋଉ ଲେମ୍ବୁ କଣ?
ନା, ଯୋଉ ଲେମ୍ବୁରେ ପାଣି ବାହାରେ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଗାଡ଼ି ଆଗରେ ଟଙ୍ଗା ହୁଏ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଉପରେ ଗାଡ଼ି ଚକା ଚଢାନ୍ତି ସେଇଟା ଆଣିବି?
ଯୋଉଟା ଚିପୁଡ଼ିଲେ ପାଣି ବାହାରେ ସେଇ ଲେମ୍ବୁ ଆଣିବୁ।
ହଁ।
ଆଉ ଛାଡ଼ ସେ କଥା, ତୋ ଦ୍ୱାରା କିଛି ହବନି, ଲେମ୍ବୁ ମୁଁ ନେଇ ଆସିବି।
ହଁ।
ତୁ ଗଲୁ ଗଲୁ ବଜାରକୁ, ଭଲ ତେଲ ଦେଖି ଆଣିବୁ, ଛଙ୍କା ଛଙ୍କି କରି ଖାଇବା।
କଣ ଆଜି ଛଣାଛଣି କରି ଖାଇବ?
ହଁ।
ଏଇ ଯୋଉ ଫ୍ରିଡମ ତେଲ ଆଣୁଛନ୍ତି ସମସ୍ତେ, ଆମ ଗାଁ ସାରା ସମସ୍ତେ ସେଇ ଫ୍ରିଡମ ତେଲ ଖାଇ ଛଣାଛଣି କରୁଛନ୍ତି।
ହଁ। ହଁ।
ମୁଁ ଆଜି ବଜାରକୁ ଯିବି, ମୁଁ ଦିଟା ନେଇ ଆସିବି।
ଦିଟା ନେଇ ଆସିବୁ, ଆଉ ତା ସାଙ୍ଗରେ କଦଳୀ ବି ନେଇ ଆସିବୁ।
ହଁ। କଦଳୀ କି କଦଳୀ ଆଣିବି? ଯୋଉ କଦଳୀ ହଳଦିଆ ଡ୍ରେସ୍ ପିନ୍ଧି ଆଣିବି, ନା ଯୋଉ କଦଳୀ ନେଳିଆ ଡ୍ରେସ୍ ପିନ୍ଧି ତାକୁ ଆଣିବି? ମୁଁ କାଲି ଯାଇଥିଲି ବଜାରକୁ, ସେ ମୋ ଦୋକାନୀ ମତେ କହୁଛି, ଯୋଉ କଦଳୀ ଡ୍ରେସ୍ ନାହିଁ ସେ କୁଆଡ଼େ ଶସ୍ତା।
କଣ? ହଇରେ ବୁଧୁ, ତୁ ଯାହା କହିବୁ, ଯିଏ ଅଧା ପିଟିଦେବ ସେଇଟା ଦିଅ।
ତାହେଲେ ବୁଝିଗଲି, ଯିଏ ତମ ପରିକା ଅଧ ଲହୁଣୀ।
କିଏ ରେ ତୁ? ଆଖୁକୁ ଅଧା ଦଉନି କହୁଛୁ, କିଏ ରେ?
ଏ ମୁଁ ଆଳୁ।
ଆଳୁ?
ହଁ।
ବେଙ୍ଗଲ ଆଳୁ ନା ୟୁପି ଆଳୁ?
ନା ନା, ବେଙ୍ଗଲ ଆଳୁ।
ବେଙ୍ଗଲ, ବେଙ୍ଗଲ।
ଠୁଙ୍ଗ ଆଳୁ ନା ଗୋଲ ଆଳୁ?
ଆଖୁର ସ୍ୱାମୀ ଆଳୁ।
ଆଖୁର ସ୍ୱାମୀ? ମୁଁ କଣ ଗାଁ ବାରିକ ନା କଣ? ଆଖୁର ସ୍ୱାମୀ?
ହଁ।
ଶଳା, କେତେ କଷ୍ଟରେ ମୁଁ ଆଖୁରୁ ଚୋପା ଛଡେଇଛି ମୁଁ ଜାଣିଛି।
ହଁ।
ଠିକ ରସ ବାହାରିଲା ତା ସ୍ୱାମୀ।
ଇଏ ଆଖୁ ବାହାରକୁ ମୋଠୁ 25,000 ଟଙ୍କା ନେଇଛି।
ହେଁ?
ମତେ କହିଛି ଆଖୁ ତା ସ୍ୱାମୀର ଛାଡ଼ପତ୍ର ପରେ ମୁଁ ଆଖୁକୁ ବାହା ହେବି।
ହଁ।
କଣ?
ଆଖୁ ଆସ।
କୁଆଡେ?
ବାବା କୁଆଡ଼େ?
ଏଇ କାଇଁ ଯିବା?
ଖାଲି ତମେ କଣ ଏକା?
ବାପା ମୋ ଛାଡ଼ପତ୍ର କଥା କହି 8 ଜଣଙ୍କଠୁ ପଇସା ଆଣିଛି।
ହଁ।
ତାମାନେ ତମେ କଣ ଅଷ୍ଟାଳି? ରେ, ପାଣ୍ଡବ ପାଞ୍ଚ ପତିଙ୍କର ଅଳି ଶୋଉଥିଲେ ବୋଲି ତାଙ୍କ ନାଁ ଥିଲା ପାଞ୍ଚାଳି। ତମେ 8 ଜଣଙ୍କୁ ହ୍ୟାଣ୍ଡେଲ କରିବ, ତାମାନେ ତମେ କଣ ଅଷ୍ଟାଳି?
ମୁଁ କଣ କରିବି ଯେ? ମୋ ବାପା ତ ଲୋଭିଟା, ତାର ମୁଁ ବଡ ନେଇକି ମୋ ସୁଖ ବଡ ନେଇ, ତାର ଟଙ୍କା ବଡ।
କୁହନି ତମେ ତ ତମ ବାପାଙ୍କ କଥା ମାନିକି ଚାଲି ଆଇଲ। ଶଳା, ମୁଁ ଥରେ ରେଜେଇ ତକିଆ ବାଲା ଆସିକି ତୁଳା ପୁରେଇକି ସିଲେଇ କରୁଛି, ହେଲେ ଯୋଉ ଚୋପାକୁ ସେଇ ଚୋପା ତୁଳା ଜମା ନଉନି।
କଣ ଖଟ ଖାଇଯାଉଛ ତମେ ତାକୁ ଖାଇଯାଉଛ?
ନା, ଉଡ଼ି ଯାଉଛି। ସକାଳକୁ ଦେଖିବ ଘର ସାରା ଖାଲି ତୁଳା ବୋହି। ତୁମେ ଜାଣିନ, ଆଖକୁ ପଚାର।
କଣ?
ଠିକ 5ଟା ବେଳକୁ ମୋର ଉଦଣ୍ଡ ଆରମ୍ଭ ହୁଏ।
କଣ ଇଏ ଭୂତର ରାଜ୍ୟ?
ରେଜେଇ ଫଟା ତକିଆ ଯାଇକି ତା ଯାଉଛି। ହଁ, ଘର ସାରା ଖାଲି ତୁଳା।
ହଁ ପରା, ଆମ ଘରେ ଟାଙ୍କିରେ ନା ପାଣି ସରିଯାଉଛି।
କାଇଁ, ତମ ଟ୍ୟାପ୍ କଣ ରାତି ସାରା ଖୋଲା ରହୁଛି କି?
ନା, ଠିକ ରାତି 3ଟା ବେଳେ ଆମ ରୁମର ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଏ,
ଆଉ
ହଁ।
ମୁଁ ଟ୍ୟାପ୍ ଖୋଲି ବସି ପଡେ। ହଁ, ମୋ ଦେହ ଥଣ୍ଡା ହେଇ ସାରିଲା ପରେ ଯାଇ ଉଠେ।
ଏ କଥା କଣ ବେ?
ହଁ।
ତ ତମର ରାତି 3ଟା ବେଳକୁ ତୁଳା ଯାଇକି ତାଜା ହଉଛି, ତମର ରାତି 3ଟା ବେଳକୁ ବାୟୁମଣ୍ଡଳ ଗରମ ହଉଛି।
ହଁ,
ବେ କଥା କଣ ମତେ ଆଗ କୁହ।
ତମେ ସେ କଥା ବୁଝିପାରିବ।
ତମେ ସେଟା ବୁଝିପାରିବନି।
ବୁଝିପାରିବିନି କୁହ। ନା ବୁଝିବିନି, କାହିଁକି ଯିବି କଣ ପାଇଁ?
ଏଇ ଦେଖ ଦେଖ ଦେଖ, ମୁଁ ଗୋଟେ କ୍ରିମ ଆଣିଛି, ଆମେ ଲଗା ଲଗି ହବୁ। ସିଏ ମତେ ଲଗେଇବେ, ମୁଁ ତାଙ୍କୁ ଲଗେଇବି।
ନା, କ୍ରିମ ଯଦି ବେଶୀ ଦିନ ରହିଗଲା ପାଉଡର ହେଇଯିବ, ଜୀବନଟା ବେକାର ହେଇଯିବ। ତେଣୁ ତୁମେ ଏଠୁ ଯାଅ।
ମୁଁ ଯିବି ନାହିଁ ପରା।
ଶଳା ମନା କରୁଛୁ କଣ?
ମୁଁ ବା କହିଛି ମୁଁ ତାକୁ ବାହା ହେବି, ଜଗିବି।
ମତେ ଜଗିବ କାଇଁ? ମୁଁ ଛୋଟ ଛୁଆ ହେଇଛି, ହଜିଯିବ ଜଗିବ।
ନା, ତମକୁ ନୁହଁ, ତମର ସେ ସ୍ୱାମୀକୁ, ଯିଏ ତମକୁ ଛାଡ଼ପତ୍ର ପରେ ତମ ପିଛା ଛାଡୁନି। ବୁଢା ମତେ କହିଛି, କହିଲା ସିଏ ଟୋକା ଯେତେବେଳେ ଆସିବ ମତେ ଖାଲି ସାଙ୍ଗେ ସାଙ୍ଗେ ଫୋନ କରିଦବ।
ହଁ। ଆଚ୍ଛା, ତମେ ସେ ସ୍ୱାମୀକି ଦେଖିଛ?
ଦେଖିଲେ ସେ ଶଳାକୁ ଦେଖିଲେ ଜାଣିପାରିବି।
କେମିତି ଜାଣିଲ?
ଶଳା ଅନ୍ତରାଣି ପୁତୁରା ବାହାର କରିଦେଲେ ଶଳା 17 କିଲେ ହବ। ଶଳା ଗୀତ ଗାଇଲା ବେଳକୁ ତଣ୍ଟି ପୁରା ଫଟା ବକ୍ସ। ଶଳା ଜୋର ଚେଞ୍ଜ କଲା ବେଳକୁ ପୁରା କୁଜ ବାହାରି ପଡୁଛି। ଶଳା ଗଞ୍ଜେଇ କାଟଣି ତଣ୍ଟି ପୁରା ଫଟା ବକ୍ସ କରିସାରିଲାଣି।
ଇରେ ହେ, ତୁ ଏତେ କଥା ଜାଣିଛୁ?
ଆଉ ଗୋଟେ କଥା ମଉସା କହିଛି, ମୁଁ କହିବିନି।
ହଁ, କହ, କହ, କହ।
ନା, କହୁନ।
କହିବି।
ହଁ।
ଗୋଟେ ଯାତ୍ରା ପରେ ଗୋଟେ ଲେଡିଜ ଗୋଟେ ଗୀତ ବାଲାକୁ ଭଲ ପାଇଲା।
ହଁ।
ତା ସହିତ ତାର କାମ ସମ୍ପର୍କ ଥିଲା, ତା ସହିତ ହୁନୁହୁନୁ ବି ହଉଥିଲା।
ହଁ।
ଯେତେବେଳେ କଥା ସମସ୍ତେ ଜାଣିଗଲେ, ସେ ଗୀତ ବାଲା ପାଟି ବଦଳେଇଦେଲା।
ହଇଏ, ତମର ଇଏ ଦୋଷ ବି ଅଛି, ସେଇଥିପାଇଁ 15 ଦିନ ଥରେ ମୋ ପାଖକୁ ଆସୁନା।
ଓ, ଶଳା କହିଲାନି ଏ କଥା। ଶଳା ମିଛୁଆ।
ଏ ଇଏ କଣ ଗୀତ ବୋଲନ୍ତି?
ଏଇ ଆକୁ।
ମୁଁ ଆପୁଲ ମାଟି ମୋ ଜୀବନରେ କେବେ ପଛ ଗେଟ୍ ଦେଇକି ଯାଇନି, ଯଦି ଯାଇ ସାମ୍ନା ଗେଟ୍ ଦେଇକି ଯାଏ।
ହଁ।
ଶଳା ମୋ ନାଁରେ ବଦନାମ, ଏ ଆପୁଲ ମାଟି ନାଁରେ ବଦନାମ।
କଣ ତମ ନାଁ କି ମା କି?
ଆପୁଲ ମାଟି।
ତମେ ତ କଣ ତାହେଲେ ଓଉରାଇତା?
ଆପୁଲ ଏକମାତ୍ର ଗଇତା।
ଏଇନେ ବାପାଙ୍କୁ ଫୋନ କରି ସବୁ କହିବି।
ଏ ଭାଇ,
ନା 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 ନା।
ମୋ କଥା ଶୁଣ, ସେ ବୁଢା ପାଇଁ ଆମେ ବିରହ ଜ୍ୱାଳାରେ ଛଟପଟ ହଉଛୁ।
ହଁ ହଁ, ସାହାଯ୍ୟ କର।
ତୁ ଆମକୁ ସାହାଯ୍ୟ କର, ଆମେ ଅଧଘଣ୍ଟା ପାଇଁ ସେ ଶୌଚାଳୟକୁ ଯିବୁ ଆସିବୁ।
ଏ ଶୌଚାଳୟ କାଇଁ ଯିବ?
ନାଇଁ, ନୂଆ ନୂଆ ଓକିଲାତି କରୁଛି, ରୋଜଗାର ନାହିଁ।
ହଁ।
ଓୟୋ ରୁମ୍ ଏତେ ଭିଡ଼ ଯେ ଭଡ଼ା ହାଏ। ଗରିବ ପ୍ରେମୀ ମାନଙ୍କର ଶୌଚାଳୟ ହିଁ ଭରସା। ଆମେ ଆସୁ।
ଏ ରୁହ, ମତେ ଆଗେ କୁହ ଶୌଚାଳୟ କାହିଁକି ଯିବ? ମୋର ସନ୍ଦେହ ହେଲାଣି।
ଶୌଚାଳୟ କାହିଁକି ଯିବୁ?
ଜଣେ ଯାଉ, ଜଣେ ଯାଉ, ଜଣେ ରହୁ।
ନା, ଶୌଚାଳୟ କାହିଁକି ଯିବୁ ଶୁଣୁ।
ହଁ।
ଶୌଚାଳୟ ସାଇଡରେ ଗୋଟେ ସୁନ୍ଦର ମସଜିଦ ଅଛି, ଯୋଉଟାକୁ ଦେଖିକି ଗଲା ପରେ ଶାହଜାହାନ ତାଜମହଲ ତିଆରି କରିଥିଲେ। ଆମେ ଯିବୁ, ଦେଖିବୁ, ତାପରେ ରତେଇରେ ଗୋଟେ ତାଜମହଲ ତିଆରି କରିବୁ।
କଣ ଇଏ ରତେଇକୁ ଶାହଜାହାନ ଆସିଥିଲେ?
ଆସିଥିଲେ, ପଚାରୁଛି, ଆସିଥିଲେ, ଆସିଥିଲେ, ଝାଡା ବସିଥିଲେ। ଆଉ ସେଇ ଝାଡା ବସିବା ସମୟରେ ତାଜମହଲ ଗଢିବାର ଇଚ୍ଛା ତାଙ୍କର ଜାଗ୍ରତ ହେଇଥିଲା।
ହଁ। ସତରେ ଇଏ ହେଲା କେମିତି କହିଲ?
ମୁଁ କହୁଛି, ଜଣେ ଜଣଙ୍କର ଅଭ୍ୟାସ ଝାଡ଼ା ବସିଲା ବେଳେ ତଳେଇକି ଚାହିଁବା, କେତେ ମାଲ ପଶିଥିଲା, କେତେ ଗଲା।
ହଁ। ଏ ମୋର ଅଛି।
ଏଇ ତାଙ୍କର
ସେଇଭଳିଆ ଶାହଜାହାନଙ୍କର ବି ଥିଲା।
ଥିଲା।
ହଠାତ୍ ନଇଁ ପଡ଼ିକି ତଳକୁ ଦେଖନ୍ତି ତ ତାଙ୍କ ଆଖିରେ ପଡ଼ିଲା ତାଜମହଲ।
କଣ ହ୍ୱାଇଟ କଣ?
ବୋଧେ ପୂର୍ବ ରାତିରେ ଶାହଜାହାନ ଅରୁଆ ଖାଇ ଦେଇଥିଲେ। ଆଉ ସିଏ ଯୋଉ କ୍ଷୁଦ୍ର ଶିଳ୍ପଟି ପାଇଖାନା ପ୍ୟାନ ଭିତରେ ଦେଖିଲେ, ସେଇଠୁ ଚିନ୍ତା କଲେ ତାକୁ କେମିତି ବୃହତ ରୂପ ଦେବେ, ତାପରେ ତିଆରି କଲେ ତାଜମହଲ।
ହଁ।
ତାଜମହଲ।
ସତରେ ଇଏ ବଡ ବିଚିତ୍ର କଥା।
ହଁ।
ତତେ ତମ ହଉଛି ଐତିହାସିକ। ଏ ରୁହ। ଆକୁ
କଣ ହଉଛି ଦେଖ, ଭାସ୍କର ଭଳିଆ କାହିଁକି ହଉଛି?
କରାଟି ମାରିବ।
I like it.
ହଁ, ଏଇ ଶଳା ମାଡ଼ ଖାଇଲା ପରେ କହୁଛି କଣ ନା I like. ଏଠୁ ଯା।
ମୁଁ ଯିବିନି ନା।
ଯିବୁନି?
ନା।
ଯିବୁନି?
ନା। I like it. I like it.
I like it. ଶଳା ପୁଣି କହିଲାଣି, ଆଶ୍ଚର୍ଯ୍ୟ କଥାବାର୍ତ୍ତା।
ଆଶ୍ଚର୍ଯ୍ୟ ହଉଛ କି?
ହଁ।
ୟାର ଟିକେ ପାଗଳାମି ଅଛି, ତାକୁ ଯିଏ ମାରିବ ସିଏ ତା ପାଇଁ ଭଲ।
ସତରେ?
ହଁ।
I like it.
ପରୀକ୍ଷା କରିବା।
ପରୀକ୍ଷା କରୁନା।
ଏ ଭାଇ, ଭଲରେ କହୁଛି।
ନା, ମୁଁ ଯିବିନି।
ଏ ପଳା ପଳା ଏଠୁ।
ଏ ମାର।
I like it. I like it.
ଏ କାଗଜ ଏ ଆକୁ ଚାଲୁଯିବା। ଏ ତମକୁ ଦେଖି ମୁଁ ଜାଣିପାରୁଛି ତମ ମାଠିଆ ରସ ସବୁ ଗୁଡ଼ ହବାକୁ ଅଛି ନା, ସେ ସବୁ ଚିନି ହବା ଆଗରୁ ମତେ ତମକୁ ଚୋବେଇବାକୁ ପଡିବ।
ହଁ।
ମୁଁ ଦେଖେ ମାଠିଆର ମୁହଁଟା କେମିତି ଅଛି।
ଏଇ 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 ଏ ମାଠିଆ ମୋର, ମୁଁ କୁଟା ବିନ୍ଧା ଦେଇଛି।
ନା, ମାଠିଆ ମୁହଁ ଖୋଲା ଅଛି, ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି।
ଏଇ ଏଇ।
କଣ କଲ ତମେ?
ଚୁପ୍ ଶଳା।
ପାଣି ଫୁଟବଲ ଖେଳିଲା ବେଳକୁ ତୁମେ ହ୍ୟାଣ୍ଡେଲ ରୋକି ଦଉଛ।
ଏଇ, କେତେ ନମ୍ବର ଅଲାଜୁକ କେବେ ତୁ?
କାଇଁ?
ତତେ କେତେ ଥର କହୁଛି ମୋ ଝିଅ ପାଖକୁ ଆସିବୁନି। କି ତମ ଦି ଜଣଙ୍କ ପରା ଡିଭୋର୍ସ ହେଇସାରିଛି।
ବାପା,
ଆଁ?
କାଗଜପତ୍ର ପଚାରି କଞ୍ଚା ମାଂସର ଆକର୍ଷଣକୁ ତମେ ଅଟକେଇ ପାରିବନି।
ଏଇ, ମୋ ନାଁ କଣ କହିଲୁ? ମୁଁ ହଉଛି ଆଡଭୋକେଟ ଆନାକୋଣ୍ଡା କାହାଣୀ। ଏ ମୋ ନାଁ ଶୁଣିଲେ ହାଇକୋର୍ଟ ତ ଛାଡ, ସୁପ୍ରିମ କୋର୍ଟର ମୁଖ୍ୟ ବିଚାରପତି ବି ଚେୟାର ଛାଡିକି ଠିଆ ହୁଅନ୍ତି।
ହଁ,
ତୁ ମତେ କଞ୍ଚା ମାଂସ ଆଉ ଆକର୍ଷଣ କଥା କହୁଛୁ? ତୋ ମାକୁ ଧନ୍ୟ କହିବା, ଏମିତି କେତେ କଞ୍ଚା ମାଂସକୁ ମୁଁ ଶୁଖେଇ ଦେଇଛି।
ଆମର ପାରିବନି।
ହଁ ହଁ।
ତମେ କଣ ହେଇଗଲି?
ତମେ ଆଡଭୋକେଟ, ମୁଁ ବି ଆଡଭୋକେଟ।
ହଁ।
ତମେ ଯୋଉ ବହି ପଢିଛ, ମୁଁ ସେ ବହିରୁ କପି କରିକି LLB pass କରିଛି।
LLB ପଢିଛୁ ଟି?
ହଁ।
ଆଉ କୋଉ ବହିରେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଲା ପରେ ଲୁଚି ଲୁଚିକି ଚୁଚୁମା ଚୁଚୁମି ହୁଅନ୍ତି?
କଣ?
କୋଉ ବହିରେ ଲେଖା ହେଇଛି?
ବହି କଥା କହୁଛ ତ? ବହି କଥା କହୁଛ, ମୁଁ କହୁଛି ଶୁଣ।
କଣ କହୁଛୁ?
ତମ ବହିରେ ଲେଖା ହେଇଛି ଡିଭୋର୍ସ ପରେ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଦବ।
ଅଛି, ସିଆରପିସି ର ଧାରା 125 ଉପଧାରା 4 ଅନୁଯାୟୀ ଦବ।
କାହିଁକି ଦବ?
କାହିଁକି ଦବ?
ହଁ।
ବେ କୋର୍ଟ ଅର୍ଡର ଅନୁଯାୟୀ ଦବ। କାହିଁକି ଦବ?
କୋର୍ଟ କାହିଁକି ଅର୍ଡର ଦବ?
ଯେହେତୁ ସ୍ୱାମୀ, ସେଥିପାଇଁ ଦବାକୁ ବାଧ୍ୟ।
ଏଠି ସ୍ୱାମୀ କିଏ?
ତୁ ତୁ ତୁ।
ମୁଁ। ମୋ ସ୍ତ୍ରୀ କିଏ?
ମୁଁ ତମ ସ୍ତ୍ରୀ।
ହଁ, ମୋ ଝିଅ ତୋ ସ୍ତ୍ରୀ। ସେ ଶଳା ଆଳୁଟାକୁ କହିଥିଲି ଜଗିବା ପାଇଁ, କୁଆଡେ ଗଲା ସେ?
ଯନ୍ତ୍ରଣା ଦିଅନି, ନହେଲେ ଏଇଠି ମୁଣ୍ଡ।
ମୁଁ ଦେଲି। ଇରେ ଶଳା, ତୋତେ ଜାଗା ମିଳିଲାନି, ତୁ ଥାନା ଫାନା କିଛି ମାନୁନୁ।
ବାପା, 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 ତମକୁ କଣ ହେଲା?
ତତେ ଶଳା ଅଏଲିଂ କରିବାକୁ
ବାପା, କୁଆଡେ?
ଗଲାବେଳେ ଗୋଟେ କଥା ମନେ ରଖ ସରସ୍ୱତୀ, ଢେର ଦିନ ପରେ ମାଠିଆର ମୁହଁକୁ ମୁଁ କଣା କରିଦେଇଛି। ହୁସିଆର ଥବ, ନହେଲେ ଜନ୍ଦା ପିମ୍ପୁଡ଼ି ଲାଗିଯିବେ।
ହବାକୁ ଯାଉଛି। କଣ ହେଲା?
ନାଇଁ, ମିଠାଟା ବେଶୀ ମିଠା ଲାଗିଲା ତ।
ଲାଗିବାଟା ସ୍ୱାଭାବିକ। ତମେ ଏ ବୟସରେ ଯାହା କରିଛ, ତମକୁ ତ ଭାରତ ରତ୍ନ ଦେବା କଥା।
ଏ ଭଗବାନ!
ଭଗବାନ କିଛି କରିନାହାନ୍ତି ଆନନ୍ଦ ମିଶ୍ର, ଯାହା କରିଛ ତମେ। ଭାଇ ବୋଉ ରୁମକୁ ପଶିଛ ତମେ, ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖିଛ ତମେ। ଓ ଆନନ୍ଦ ନା, ଗୋଟେ ସତ କଥା କହିବି, ପିଲାବେଳେ ତୁମ ମା ତମକୁ କଣ ଖୁଆଉଥିଲା କି? ବନ୍ତଳ କଦଳୀ ଖାଇବାକୁ ଦଉଥିଲା ନା କଞ୍ଚା ଅଣ୍ଡାରେ ସୋରିଷ ତେଲ ଫେଣ୍ଟେଇକି ପିଉଥିଲା? ତା ନହେଲେ ଏ ବୟସରେ ଏତେ ଗରମ ଆସନ୍ତା ତମକୁ?
ଏ ଅଭଦ୍ର!
କଣ କହିଲ? ମୁଁ ଅଭଦ୍ର?
ନୁହେଁ ତ ଆଉ କଣ? ଯେ ବଧୂ ଘରକୁ ଆସି ଘରର ମୁରବୀକୁ ଅସମ୍ମାନିତ କରେ, ସେ ଅଭଦ୍ର ନୁହେଁ ତ ଆଉ କଣ ହେଇପାରେ?
ଆଉ ଯିଏ ଏ ବୟସରେ ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖି ଗର୍ଭବତୀ କରାଏ, ସିଏ ଭଦ୍ର। ମୁଁ ହେଇଗଲି ଅଭଦ୍ର। ମତେ ଲାଗୁଛି ଏଥିରେ ଆନନ୍ଦ ମିଶ୍ରର କିଛି ଭୁଲ ନାହିଁ, ଭୁଲ ହଉଛି ତମ ଚେହେରା। ମାଲ ଖଣ୍ଡେ ନା ଥାଉ।
ତୁ ଏଠୁ ଯାଉନୁ କାହିଁକି?
କିଏ ନୁହେଁ ଗଲେ ଘରୁ ତମେ ମାନେ ଯିବ।
ଆଲିଆ ଯାହା କହିଛି ଠିକ କହିଛି। ତମେ ମାନେ ଘରେ ରହିଲେ ଲୋକମାନେ ଆମ ମୁହଁକୁ ଛେପ ପକେଇବେ।
ଭାବୁଥିଲି ଏଇଟା ଗୋଟେ ଚୋରଟା ବେଶ୍ୟା।
ମେଡିକାଲରେ ଫ୍ରିରେ ଟାବଲେଟ ମିଳୁଛି, ତମ ଗାଁ ଆଶା ପାଖକୁ ଗଲେ ଦେଇଥାନ୍ତା। କିଛି ବୁଝିଲନି, ଏ ବୟସରେ ପେଟ ଫୁଲେଇ ଦେଲ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ କଣ ହେଇଯାଉଛି? ଦୁଆର କବାଟ ଖୋଲିଲା ବେଳକୁ, ହୁନୁ ହୁନୁ ହେଲା ବେଳକୁ, ସେତେବେଳକୁ ମୁଣ୍ଡ ଠିକ ଥିଲା। ଥରେ ଚିନ୍ତା କରନି, ଏସବୁ ଦେଖି ତମ ମୃତ ସ୍ୱାମୀ ସ୍ୱର୍ଗରେ କେମିତି ନାଗିନ ଡ୍ୟାନ୍ସ କରୁଥିବ।
ଅଙ୍କୁଶ ଭାଇ, ତମେ ଆମର ବନ୍ଧୁ, ତମେ କୁହ ଆମେ ଏବେ କଣ କରିବୁ?
ଏଇଟାକୁ ଏଘରୁ ବାହାର କରିଦିଅ। ଯଦି ଭଲରେ ନ ଯାଉଛି, ତା ଗଳାରେ ଧକ୍କା ମାରି ଏଘରୁ ବାହାର କରିଦିଅ।
ଏଠୁ ଯିବ ନା ଗଳାରେ ଧକ୍କା ଖାଇବ?
ଆଲୋ ବୋହୂ, ତମେ କଥା କହିବାର ସୀମା ଟପି ଯାଉଛ। ତମେ ଭୁଲି ଯାଉଛ ମୁଁ ଜଣେ ମଣିଷ।
ତମେ ମଣିଷ ନୁହଁ, ଗୋଟାଏ ପଶୁ, ନାରୀ ମାଂସ ଲୋଭୀ କୁକୁର। ପଛ ଘୁଞ୍ଚ, ପଛ ଘୁଞ୍ଚ, ଆବେ ଘୁଞ୍ଚ।
ସାନ ଭାଉଜ, ତୋ ଭାଇକୁ ଧକ୍କା ମାରି ପକେଇଲ କେମିତି?
ତାଙ୍କ ଭାଗ୍ୟ ଭଲ, ଏଯାଏ ମୁଁ କଣ୍ଟ୍ରୋଲରେ ଅଛି। ଆଉ ଥରେ ବଡ ପାଟି କଲେ ଚପଲ ପିଟିବି।
କଣ କହିଲ? ତୋ ଭାଇକୁ ଚପଲ ପିଟିବ?
ହଁ, ପିଟିବ। ଏଭଳି ଲୋକକୁ ଚପଲରେ ପିଟିବା କଥା।
ଭାଇ, ଆସ।
ପିଟ ମତେ, ମନ ଶାନ୍ତି ହବ ଯାଏ ପିଟ ମତେ, ହେଲେ ବଡ ଭାଇକୁ ଆଉ କିଛି କୁହ ନା। ମୁଁ ତମ ଦୁହିଁଙ୍କୁ ହାତ ଯୋଡୁଛି, ତମ ଦୁହିଁଙ୍କ ଗୋଡ ତଳେ ପଡୁଛି।
କାହିଁ ନିଝୁମ ରାତିର ସାଥୀକି କହିଲା ବେଳକୁ ବାଧୁଛି?
ସାନ ଭାଉଜ, ସେମିତି ପାପ କଥା କୁହନି। ତୋ ପାପ କଥା ଶୁଣିଲେ ଭଗବାନ ବି ସହିବେନି। କାଇଁ ଚୁପ୍ ରହିବି? କଣ ପାଇଁ ରହିବି? ବହୁତ ହେଇଗଲା, ସବୁର ଗୋଟେ ସୀମା ଥାଏ। କଣ କହିଲ? କଣ କହିଲ ତମେ? ଚପଲ ଦେଖୁଛ, ଚପଲ। ତମେ ମତେ ଭୁଲି ଯାଉଛ। ଚପଲ ପିନ୍ଧିବା ତମେ ଆମ ଘରୁ ଶିଖିଛ। ଏ ଆଇନା ଜନ୍ମରୁ ଚପଲ ପିନ୍ଧିଛି। ଏବେ ବି ବର୍ଷା ଦିନେ ବର୍ଷା ପାଣି ତମ ଘର ଭିତରେ ଢେଉ ମାରେ। ରାତିରେ ଘର ଭିତରୁ ଜହ୍ନ ତାରା ଏବେ ବି ଦେଖାଯାଏ। ଏବେ ବି ତମ ଭାଇ ଚିହ୍ନାଠୁ ଅଚିହ୍ନା ଯାଇ ଗଞ୍ଜେଇ ଟାଣିବାକୁ 50 ଟଙ୍କା ମାଗନ୍ତି। ଥରେ ମାରିଥିଲୁ ଭାଇ ବୋଲି ଚୁପ୍ ରହିଥିଲି। ତୋ ସ୍ତ୍ରୀ ମୋ ଉପରୁ ହାତ ଉଠେଇ ଦେଇଥିଲା। ସେଦିନ ବଡ଼ ଭାଇ ପାଇଁ ସହି ଯାଇଥିଲି। ଆଉ ଥରେ ସେ ଭୁଲର ପୁନରାବୃତ୍ତି କରିବାକୁ ଚେଷ୍ଟା କରନି, ନହେଲେ ମୁଁ ବି ବୁଝେଇଦେବି। ତୁ ଯୋଉ ମାର କ୍ଷୀର ପିଇଛୁ, ମୁଁ ବି ସେଇ ମାର କ୍ଷୀର ପିଇଛି।
ତୁ ଏ ବେଶ୍ୟା ପାଇଁ
ବନ୍ଦ କର, ବନ୍ଦ କର ଏସବୁ। ବହୁତ କହିଲଣି, ବହୁତ ସହିଲିଣି। ମୁଁ ବିଧବା ବୋଲି ମୋର କରି ଘରେ ବଞ୍ଚିବାର ଅଧିକାର ନାହିଁ। ଆଲୋ ଆଲିଆ, ମୁଁ ପରା ତୋ ବଡ ଯା, ବଡ ଭଉଣୀ।
ତୋ ଭଳି ଗୋଟେ ବେଶ୍ୟା କେବେ ହେଲେ ମୋ ବଡ ଭଉଣୀ ହେଇପାରେ ନା।
50 ଟଙ୍କା ଦବ ଗଞ୍ଜେଇ ଟାଣିବ। ଟଙ୍କା 50। କଥା କଣ, ଆଜି ସୋମବାର ତ, ଶିବ ମନ୍ଦିରରେ ଭୋଗ ନ ଲଗେଇଲେ ମହାଦେବ ମୋ ଉପରେ ରାଗିବେ। ଯାଉ, ଏତେ ଦିନ ପରେ ମୁଁ ମାନେ ବାବା ବୁଧେଶ୍ୱର ମୋ ଡାକ ଶୁଣିଛନ୍ତି।
ଭାଇ ବୋ।
ମାଡ଼ କେମିତି ଲାଗିଲା ଅଳିଆ? ଆଲିଆ ଭୁଲି ଯାଉଛି। ଆଚ୍ଛା ଭଉଣୀ, ଏ ଅଳିଆଟାକୁ ପରେ ସଫା କରିବୁ, ପ୍ରଥମ ଆଗ ଏଇଟାକୁ ପିଟିଲୁ। ଏ ମାଇପ ବୁଦ୍ଧିର ଶିକ୍ଷା ପାଇବା ଦରକାର। ଆରେ କଣ ଆସିବ? ତୋର ଏକୁଟିଆ ଗୋଟେ ସ୍ତ୍ରୀ ଅଛି, ଆଉ ସବୁ ବ୍ୟାଚଲର ୱିଦାଉଟ୍ ମାଇପରେ ବଞ୍ଚିଛନ୍ତି। ଆରେ କଣ ଆସିବ, କଣ ଆସିବ? ବୁଝିଲ ନା, ଆମ ନୂଆ ମୁଖ୍ୟମନ୍ତ୍ରୀକୁ କହି ତମକୁ ଗୋଟେ ସଲିଡ ପୁରସ୍କାର ଦେବାକୁ ଇଚ୍ଛା ହଉଛି, ଯାହାର ନାଁ ଶ୍ରେଷ୍ଠ ମାଇପ ବୋଲକର ପୁରସ୍କାର। ଏଇଟା ଆମ ଘର।
କିଛି ସମାଧାନ ନାହିଁ। ତମ ବାପା ଏ ଘର ସହିବନି, ତେଣୁ ତମେ ଏଠୁ ଚାଲିଯାଅ।
ମୁଁ ଯଦି କହେ ଏ ପାପ ପାଇଁ ଭାଇ ଦାୟୀ ନୁହଁ,
ତାହେଲେ କିଏ ଦାୟୀ?
ମୁଁ ଦାୟୀ। ମଝିଆ ବୋଉ ସହିତ ମୋର ପାପ ସମ୍ପର୍କ ଅଛି। ଏମିତିକି ଆମେ ଦୁହେଁ ଆହୁରି ଆଖିରେ ଧରା ପଡି ଯାଇଥିଲୁ।
ସେଟା ମିଛ।
କୋଉଟା ମିଛ? ମଝିଆ ବୋଉ ଗର୍ଭବତୀ ହବା କଥାଟା ମିଛ।
ତାଙ୍କ ଗର୍ଭର ପିଲାଟା କିନ୍ତୁ
ମୋର।
ମତେ ଯାହା ଲାଗୁଛି ମନ୍ଦିର ତୋଳିଛି ବିଶୁ ମହାରଣା, ନା ହଉଛି ରାଜା ଲାଙ୍ଗୁଳା ନରସିଂହ ଦେବ ପରା।
ମ୍ୟାଡାମ, ସତ କଣ ଜାଣିବାକୁ ଚାହୁଁଛ ନା? ମୁଁ କହୁଛି ସତ କଣ?
ମୋ ମରିବାଟା ସତ। ମୁଁ ତ ମରିବି, ହେଲେ ତା ଆଗରୁ ତୋତେ ମାରିଦେବି।
ଭାଇ,
ତୋତେ ଯିବି, ଶେଷ କରିଦେବି ତତେ।
ବଡ ଭାଇ, ଛାଡ଼ି ଦିଅନ୍ତୁ ବଡ ଭାଇ, ଛାଡ଼ି ଦିଅନ୍ତୁ।
ମରିଯିବ।
ଆସ, ମାରିଦିଅ, ମାରିଦିଅ ମତେ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସରେ ମୃତ୍ୟୁର ସ୍ପର୍ଶ ଅନୁଭବ କରି ମୁଁ ସ୍ପର୍ଶକାତର ଜୀବନ ବଞ୍ଚିବା ଅପେକ୍ଷା ଗୋଟାଏ ମୃତ୍ୟୁ ଶ୍ରେୟସ୍କର ଆନନ୍ଦ ମିଶ୍ର। ଏଇଟା କଳିଯୁଗ। ଦେବତାର ଦେବତ୍ୱ, ଦାସତ୍ୱର ବଳିଷ୍ଠ କାରାଗାରରେ ବନ୍ଦୀ। ଫୁଲ ହେଲେ ନିର୍ଯାତନା, ସରଳ ହେଲେ ଶରାଘାତ। ମନ୍ଦିରର ରାମ ହେଇ ପୂଜା ପାଇବାକୁ ହେଲେ ବାବରି ମସଜିଦର ରକ୍ତ ରଞ୍ଜିତ ଧୂଳିରେ ଧୂଳି ହେବାକୁ ହୁଏ। ସମୟ ତମକୁ ହତ୍ୟା କରିବା ଆନନ୍ଦ ମିଶ୍ର। ଭୁଲ କରନି, ଏତ ଭଲ ମଣିଷ ହୁଅନି। ଏଠି ଭଲ ମଣିଷ ହବା ଅର୍ଥ ନିଜକୁ ନିଜ ସହ ବେଇମାନି କରିବା।
ନା ନା, କାଇଁ ମତେ କଥାଟା କେମିତି କେମିତି ଲାଗୁଛି। ମତେ ଯାହା ଜଣା ପଡୁଛି କଥାରେ କିଛି ଗୋଟେ କେଁ ଅଛି। ହଉ ନନା, ନନା ହୋ, ମତେ କହିବ କି ପ୍ରକୃତ ଚୋର କିଏ? କାହାକୁ ବଞ୍ଚେଇବାକୁ ଯାଇ ତମେ ନିଜକୁ ଦୋଷୀ ସାବ୍ୟସ୍ତ କରୁଛ? ଇରେ, ତମ ଘରେ ତ ଦିଟା ଅଣ୍ଡିରା, ତା ମାନେ କଣ?
ଭାଇ, ତୁ ଏଠୁ ଯିବୁ ନା ଧକ୍କା ମାରି ବାହାର କରିଦେବି?
50 ଟଙ୍କା ଦେବୁ ଗଞ୍ଜେଇ ଟାଣି। ମାତ୍ର ଟଙ୍କା 50। ଆଉ ଗୁରୁ ଶୁକ୍ର ଶନି ରବି ସୋମବାର ମାତ୍ର ଟଙ୍କା 50।
ଆକାଶ, ଦେଲ 50 ଟଙ୍କା।
ଦେ, ଆଉ ଆସିବିନି ପୁଣି ସେ ସୋମବାର ଦିନ ଆସିବି।
କିଏ ଯା ଏଠୁ।
ଠିକ ଅଛି, ଆସୁଛି। ବାଏ ଅଳିଆ।
କଣ?
ନା, ଆଲିଆ, ଆଲିଆ। ମତେ ଯାହା ଲାଗୁଛି କଥାର କିଛି କେ ଅଛି।
ଆକାଶ, ତମେ ଏତେ କାଠ ହେଇ ଠିଆ ହେଇଛ କଣ? ଏମାନେ ଏ ଘରୁ ଯିବେ ନା ମୁଁ ଚାଲିଯିବି?
ଆଲିଆ, ସୁନା ଭଉଣୀଟା ପରା, ଯାହା ତ କହୁଛୁ ଆମେ ସହୁଛୁ, ଗାଳି ଶୁଣୁଛୁ, ନିନ୍ଦା ଶୁଣୁଛୁ, ହାତ ଉଠେଇ ମାରୁଛୁ, ତାକୁ ବି ସହୁଛୁ। ଏ ଆଲିଆ, ତମେ ଟିକେ ବୁଝାଅ ବଡ ଭାଇଙ୍କର, ଏ ସମୟରେ ଆଉ ଏମିତି ନିଷ୍ଠୁର ନ ହଉ।
ମୁଁ ତ ତମ ଭଲ ପାଇଁ କହୁଛି। ମୁଁ ଆଉ ଆକାଶ ଏ ଘରୁ ଚାଲିଗଲେ ତମେ ଦି ଜଣ ପୁରା ଫ୍ରି ହେଇଯିବ। ତା ଛଡା ଶେଷ ସମୟରେ ତମେ ତ ତାଙ୍କ ପାଖରେ ରହିବା କଥା ନା। ଶୁଣ ଆକାଶ, ନିଷ୍ପତ୍ତି ଶୀଘ୍ର ନିଅ, ମୁଁ ପ୍ୟାକିଂ କରୁଛି।
ଶୁଣ ଭାଇ, ତମ ଡିସିସନଟା କଣ?
ଡିସିସନ ମୁଁ ନଉଛି। ଭାଇ ଏ ଘରୁ ଯିବ।
ମତେ ଏ ଘରୁ ବାହାର ଯିବା ପାଇଁ କହିବାକୁ ତୁ କିଏ?
ଏ ଘର ଭାଇ ତ ନା ନଥାଇପାରେ, କିନ୍ତୁ ଏ ଘର ମୁରବୀ ହଉଛନ୍ତି ବଡ ଭାଇ। ତାକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ତୁ କଣ ମୋ ମାଲିକ? ତୁ କଣ ମୋ
ମା, ତୁ ତ ମା ବଡ ଭାଇ, ମୁଁ ତ ମା। ତୁ ମୋ ଭାଇ ନୁହଁ, ତୁ ମୋ ପୁଅ। ଏଇ ଦୁନିଆରେ ଯୋଉ ପୁଅର ମା ଅଛି ତାକୁ ଗୋଟେ ଖାଇବାକୁ ଅଭାବ ହବନି। ମାର ପଣତକୁ ମାରି କୋଉ ସୂର୍ଯ୍ୟର ତାତି ତା ଛୁଆ ଦେହର ଝାଳ ବୁହାଇ ପାରିବନି। ତୁ ଦେଖିବୁ, ତୁ ଦେଖିବୁ, ତୋର ଏଇ ମା ତୋତେ ବେଶ ଭଲରେ ରଖିବ, ବେଶ ଭଲରେ ରଖିବ ସେ।
ଆଇନା ମୋ ମା।
ଆଇନା, ତମେ ଝିଅଟି, ତମେ ଦୁନିଆକୁ ଭଲ ଭାବରେ ଜାଣିନ।
ପରି ନୁହେଁ ଭାଉଜ। ତା ଛଡ଼ା ତୁମେ କୋଉ ଦୁନିଆ କଥା କହୁଛ? ରକ୍ତ ରକ୍ତର ନୁହଁ, ସମ୍ପର୍କ ସମ୍ପର୍କକୁ ଚିହ୍ନେ ନା। ବର୍ତ୍ତମାନ ଯଦି ଅତୀତକୁ କୁଣିଆ ଭାବୁଛେ, ତାହେଲେ ମୁଁ ଦୁନିଆକୁ ଦୋଷ ଦେବା କୋଉ ଅଧିକାରରେ?
ଆଇନା,
କୋଉ ଅଧିକାରରେ ଦୋଷ ଦେବା? ତୁ ଅପେକ୍ଷା କର ଭାଇ, ମୁଁ ଘର ଭିତରୁ ଲୁଗାପଟା ନେଇ ଆସୁଛି, ଅପେକ୍ଷା କର।
ମୋ କଥା ଶୁଣିଯା ଆଇନା, ଶୁଣିଯା। ହେ ଆକାଶ, ଆକାଶ, ସତରେ କଣ ମତେ ଏଇ ଘରୁ ଚାଲିଯିବାକୁ ପଡିବ? ସତରେ କଣ ମଲା ପୂର୍ବରୁ ମତେ ଟିକେ ଦେଖିପାରିବିନି? ଏତେ ଦିନ ପାଖରେ ରଖିଲୁ, ଆଉ କେଇଟା ଦିନ ପାଖରେ ରଖରେ ଭାଇ। ମୋର ଶେଷ ଇଚ୍ଛା ତୋରି କହୁଥିଲୁ ଭାଇ, ମତେ ତ ତମେ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲଉଛ। ମୁଁ ତମକୁ କୋଉଦିନ କାନ୍ଧରେ ବସେଇବି? ସେତେବେଳେ ମୁଁ ତତେ କହୁଥିଲି, ସେ ବେଳ ଆସିଲେ ମୁଁ ତତେ କହିବି। ଆଜି ସେ ବେଳ ଆସିଛି ରେ ଭାଇ। ମୋ ଶେଷ ଇଚ୍ଛା ଟିକକ ପୂରଣ କରିବାକୁ ଦେ। କେତେ ଦିନ ରଖିଲୁ? ଆଉ କେଇଟା ଦିନ ତୋ ପାଖରେ ରଖ ରେ ଭାଇ। ଆରେ ଏମିତି ମୁହଁ ମୋଡ଼ି ଚାଲି ଯାଆନି ରେ ଆକାଶ। ମୃତ୍ୟୁକୁ ଅପେକ୍ଷା କରୁଥିବା ଏ ଆନନ୍ଦ ମିଶ୍ରର ଶେଷ ଆନନ୍ଦ ଟିକକ ଛଡ଼େଇ ନେନି ରେ, ଛଡ଼େଇ ନେନି ରେ ଆକାଶ।
ଭାଇ, କାହାକୁ ଦୁଃଖ କହୁଛନ୍ତି? ଏଠି ସମ୍ପର୍କର ଫୁଲ ଗଛ ସ୍ୱାର୍ଥର ଉତ୍ତପ୍ତ କାଳ ବୈଶାଖରେ ଆକ୍ତା ବାକ୍ତା, ସ୍ନେହ ମମତାର ଗଙ୍ଗାର ଛୁଆଟା ମାର ପେଟ ତଳେ ଲୁଚିବାକୁ ଯାଇ କାପୁସ୍ତ। କାହିଁକି ନା ମାର ଛାତି ତଳେ ଭୂମିକମ୍ପ। ବିଶ୍ୱାସର ଛଳଛପର ଘର ସାମ୍ନାରେ ଟର୍ନାଡୋ ନାମକ ଘୂର୍ଣ୍ଣିଝଡ଼ ଠିଆ ହେଇ ବିଷ ବଢୁଛି ଯେ ଛପରର କୁଟା ଗୁଡାକ ତଟସ୍ଥ। ଆଉ ମଣିଷ ସର୍ବସଖା ଈଶ୍ୱରଙ୍କ ମୃତଦେହ ଦେଖି କାନ୍ଦୁଛି, ଖୁବ ଜୋରରେ କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି।
ଏ ମୃତ୍ୟୁ, ତୁ ଆଉ କାହିଁକି ଅପେକ୍ଷା କରିଛୁ ରେ? ଆରେ ମୁଁ ତୋତେ ଡରିବା କଥା, ତୁ ମତେ କାହିଁକି ଡରୁଛୁ? ଓ, ମୋର ଏ ବଳିଷ୍ଠ ଚେହେରା ତୋତେ ଡରଉଛି ନା? ଦେଖ, ମୁଁ ଗୋଟେ ବୁଢା ଲୋକ ହେଇଯାଉଛି ରେ। ନେଇଯା, ନେଇଯା ରେ ମୃତ୍ୟୁ, ମତେ ନେଇଯା। ଦେଖ, ମୁଁ କେମିତି କାନ୍ଦୁରା କୁନି ପିଲା ହେଇଯାଉଛି ଦେଖ। ମତେ ନେଇଯା, ମତେ ନେଇଯା ରେ ମୃତ୍ୟୁ, ମତେ ନେଇଯା। ଓ, ମୋ କାନ୍ଦ ଶୁଣି ତତେ ଦୟା ଲାଗୁଛି ନା? ଏଇ ଦେଖ, ମୁଁ ହସୁଛି ଦେଖ।
କି ଖୁସିରେ ବାବା, କଣ ପୁଅ ହବ ବୋଲି ଜାଣି ସାରିଛ? ଶୁଣିଲି କୁଆଡେ ଖୁସିରେ ମିଠା ଖାଉଛ, ମିଠା ବାଣ୍ଟୁଛ। ଆମ ପାଇଁ ରଖିଛ ନା ନାଇଁ? ମଲା ଗୋଟେ ଦଉନ। ଇଏ କେମିତିକା ମିଠା? ମୁଁ କଣ ମାଗୁଛି, ତମେ କଣ ଦଉଛ?
ଯା, ଚାଲିଯା। କଟା ଘାରେ ଚୂନ ଛିଟା ଦବାକୁ ଚାଲି ଆସିଛ। ଯା, ଚାଲି ଯାଅ ଏଠୁ।
ଆଉ ମୋ ସ୍ୱାମୀ ବାପା ହେବେ, ଏତେ ବଡ ଖୁସି ଖବର ଶୁଣି ମୁଁ ଯୋଉ କଷ୍ଟରେ ଆସିଛି, ସେମିତି ଚାଲିଯିବି? ମିଠା ଖାଇବି ଯିବି ନା।
ମତେ ଖାଉନା।
ଛି, ଆଇସିଆ ଲାଗିବ।
ଆହୁତି।
ଏ ମିଶ୍ର ବାବୁ, ମୁଁ ଆଉ ତମ ସ୍ତ୍ରୀ ହେଇନି ଯେ ତମେ ମତେ ହାତ ଉଠେଇ ମାଡ଼ ମାରିବ, ବାଘ ପରି ରାଗିକି ଚାହିଁବ। ଫିଲିଆନ ଲୁକ୍ ଦବା ପାଇଁ ଆଉ ତମର ବୟସ ଅଛି?
ମତେ କାହିଁକି ଛାଡି ଚାଲିଗଲ ଆହୁତି? କାହିଁକି ମତେ ଛାଡି ଚାଲିଗଲ?
ଏବେ ତ କହିଦିଅ ତମେ ମୋର ଭଲ ସ୍ୱାମୀ। ସେଦିନ ସମସ୍ତଙ୍କ ସାମ୍ନାରେ ଯାହା କହିଥିଲ ସେସବୁ ମିଛ। ମଝିଆ ବୋହୂ ରୁମରେ ତମେ ପଶି ନଥିଲ। ଆଲୋକ ଆଇନା ସେମାନଙ୍କ ପରି ମୁଁ ବି ଜାଣିବା ଦରକାର, ମୋ ସ୍ୱାମୀ ଆନନ୍ଦ ମିଶ୍ର ଯୌନ ପିପାସୁ ଚରିତ୍ରହୀନ ନୁହେଁ। ମୁଁ ସତ କହୁଛି, ମୁଁ ଶାନ୍ତିରେ ମରିପାରିବି।
ମିଠା ଖାଇବ ପରା? ମୁଁ ତମକୁ ମିଠା ଖୁଆଇବି। ଜାଣିଛ ଆହୁତି, ମୁଁ ବାପା ହବାକୁ ଯାଉଛି।
ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି ଆଶା ଗର୍ଭରେ ଗଢୁଥିବା ପିଲାର ବାପା ମୁଁ। ଆଉ କଣ କହିବେ? କଣ ଆଉ ବାକି ଅଛି କହିବେ?
ଏବେ ବି ସମୟ ଅଛି। ତମେ ଜାଣିନ ଆନନ୍ଦ, ଏ ଦୁନିଆର ଲୋକମାନେ ଜୁଇରେ ଜଳିବା ଯାଇ ଅପନିନ୍ଦା ଦିଅନ୍ତି। କଞ୍ଚା କାଠରେ ଲଦା ହେଇଥିବା ଜୁଇଟା ଯଦି ଠିକ ଭାବରେ ନ ଜଳେ, ଲୋକେ କୁହନ୍ତି ପାପ କରିଥିଲା, ସେଇଥିପାଇଁ ତା ଦେହଟା ପୋଡୁନି।
ମତେ ଜଳେଇବାକୁ ପଡିବନି ଆହୁତି। ମୁଁ କଣ ଆଉ କଞ୍ଚା ହେଇଅଛି କି? ଅଙ୍ଗାର ହେଇଗଲିଣି, ପୋଡା ଅଙ୍ଗାର। ଜାଣିଛ ଆହୁତି, ଆଜି ସମସ୍ତେ ଫଇସଲା କରିଦେଲେ, ମୁଁ ଆଉ ଏ ଘରେ ରହିପାରିବିନି, ରହିପାରିବିନି ମୁଁ ଏ ଘରେ।
ଘର ବୋଲି ଅରଜିଛୁ ଯେତେକ ପଦାର୍ଥ, ଘଟର ଛୁଟିରେ ତୋତେ ବୋଲିବେ ଭୂତ।
ମୋ ଭାଇ, ଯାହାକୁ ମୁଁ ପୁଅ ଭଳି ପାଳି ପୋଷି ମଣିଷ କରିଥିଲି, ତାକୁ ନେହୁରା ହେଲି, ହାତ ଯୋଡ଼ିଲି, ସିଏ ବି କହିଲା ଏ ଘରେ ରହିବା ପାଇଁ ମୁଁ ଯୋଗ୍ୟ ନୁହଁ।
ଥୋଇଲା ଧନ ତୋର ଖୁଣ୍ଟି ଖାଇବେ, ଥାନେ ତୋହର ଘର କରି ରହିବେ।
ମୁଁ ଏକୁଟିଆ କେମିତି ବଞ୍ଚିବି ଅତି? ତମେ ଏବେ ତ ମୋ ପାଖକୁ ଫେରି ଆସ।
ହଁ, ମୁଁ ଫେରିବି? ନାଇଁ ନାଇଁ, ମୋ ନୂଆ ଘର ତିଆରି ସରିବା ସରିବା ଉପରେ, ଇଟା ବସି ସାରିଛି, ରଙ୍ଗ ଦିଆ ବି ସରିଛି, ବାକି ଅଛି ଗୃହ ପ୍ରବେଶ। ସେ ଶୁଭ ଦିନ ବି ଠିକ ସରିଛି। ଅପେକ୍ଷା ମୁଁ ମୋ ନୂଆ ଘରକୁ ଯିବି। ତମ ପାଖରେ ମୋର କାମ କଣ?
ମତେ ତମେ ସାଙ୍ଗରେ ନେଇ ଚାଲ ଆହୁତି। ତମର ସବୁ କାମ ମୁଁ କରିଦେବି, ଘର ପୋଛିଦେବି।
ଏଇଟା କଣ?
ପୁରୁଣା କମ୍ବଳ ଖଣ୍ଡେ। ମୁଁ ଜାଣିଛି, ଏ କେଇଦିନ ହବ ରାତିରେ ଭାଇକୁ ଜ୍ୱର ଆସୁଛି ଖୁବ ଜୋର।
ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ! ଭାଉଜ ପ୍ରେମରେ ପଡି ନିଜ ଭାଇକୁ ମାରିଦେଲ।
ଏଥିରେ ମୋର କିଛି ଦୋଷ ନାହିଁ। ମେନ୍ ଭିଲେନ ହଉଛି
ଇଏ।
ଯୋଉ ଘୋଡ଼ାର ଗୋଡ଼ ନାହିଁ ତା ପିଠିରେ ବସି ରେସ୍ ଜିତିବି ନା ଆଲିଆ? ନୂଆ ଘୋଡ଼ାଟେ ମିଳିଗଲା ପରେ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ, ଯାହା ମୁଁ କରିଛି।
ଛାଡ଼ିବିନି, ଏ ସବୁ କଥା ମୁଁ ଆଇନ ଆଗରେ କହିବି।
ଜାଣିଛି ଲୋ, ସିଏ ବି ସବୁ ଜାଣିଛି। ବଡ ଭାଇ ତାକୁ ମୁଣ୍ଡ ଛୁଆଇଁ ନିୟମ ଦେଇଛନ୍ତି ବୋଲି ସେ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି।
ଆଜି ତ ଆଇନା ଯେମିତି ଖାଲି ଅ ଅ ହେଇଛି, ମୁଁ ଭାବିଲି ସବୁ ସତ କଥା କହିଲ।
କେହି ନ କୁହନ୍ତୁ, ତମେ ଦି ଜଣ ମିଶି ଜଣେ ମଣିଷକୁ ମାରିଛ ବୋଲି ମୁଁ ପୋଲିସ ଆଗରେ କହିବି। ତମମାନଙ୍କୁ ତମ କର୍ମର ଶାସ୍ତି ଦେବି।
ମୋ ନାଁ ଆଶା, ASHA। ହଠାତ୍ କରେ। ସାଇଲେଣ୍ଟ ରହେ ଆଉ ହଟ୍ କରେ ଆଉ ଏରେ ଆଗ୍ରେସିଭନେସ୍ 10 ଗୁଣା ବଢି। ଏବେ ଦେଖିବୁ ମୋ ଅସଲ ରୂପ। କଣ କହିବେ? ପୋଲିସ ଷ୍ଟେସନ
ହଁ, ଯିବି।
ଆମ ନହେଲେ ତିଆରି ଦବ। ନୁହଁ, ଆକାଶକୁ ଫସେଇ ବାହା ହେଲଣି ଯେ ନିଜକୁ ଇନ୍ଦ୍ରର ରାଣୀ ମନେ କଲି।
ଏଇ, କଣ?
ଓଲା ସେ ହାର।
ଏଇଟା ମୋର।
ତୋର ତ ଚଉଦ।
ତ ବିଶ୍ୱାସ ନାହିଁ।
ନା ନା।
କିଏ କେତେବେଳେ ଘରୁ ଯାଇ ଆମ କଥା ପୋଲିସରେ କହିଦବ।
ଗୋଟେ କାମ କରିବା, ଏଇଥିରେ ହାତ ଗୋଡ଼ ବାନ୍ଧି ଗୋଟେ ଘରେ ପକେଇଦବା। ଖାଇବ ପିଇବ, ଆମ ରୋମାନ୍ସ ଦେଖିବ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଘର ଭିତରୁ ଗୋଟେ କୁକୁର ବନ୍ଧା ଚେନ ନେଇ
ନାଇଁ ଆକାଶ। କୁଆଡ଼େ ଯାଉଛ? ବର୍ଷେ ହେଲା କବାଟ କିନ୍ତୁ ରୋମାନ୍ସ କରୁଛ। ମୁଁ ଝରକା ଫାଙ୍କରୁ ଦେଖୁଛି। ଆଜି ଆମେ ରୋମାନ୍ସ କରିବୁ, ତୁ ତାର ଟେଲିକାଷ୍ଟ ଦେଖ।
ତୁମେ ସେ ଭୁଲ କରନି, ମୁଁ ସତ କହୁଛି। ମୁଁ ଆଉ ଡ୍ୟାନ୍ସ ବାରକୁ ଯିବିନି, ମଦ ପିଇବିନି। ତମେ ମୋର ଆକାଶ, ଆଉ କାହାର ନୁହଁ।
କଣ କହିଲୁ ବେ? ଆକାଶ ତୋର, ଆକାଶ କେବଳ ମୋର। ମୋ ମନରେ ଆକାଶ, ମୋ ହୃଦୟରେ ଆକାଶ, ମୋ ହସରେ ଆକାଶ, ମୋ ଲୁହରେ ବି ଆକାଶ।
ଛିଣ୍ଡିଛି, ଅପେକ୍ଷା କର, ୟା ପରେ ତୋ ସିଷ୍ଟମ ହ୍ୟାଙ୍ଗ ହବ। ଅସଲ କଥା ଏପର୍ଯ୍ୟନ୍ତ ତୁ ଜାଣିନୁ ଭଣଜା।
ଜାଣିଛି ମାମୁଁ, ସବୁ ଜାଣିଛି।
କଣ କହିଲୁ?
ମୋ ଅପା ତା ସ୍ୱାମୀକି ଛାଡ଼ପତ୍ର ଦେଲା ପରେ ମୁଁ ଭାବିଲି ମୁଁ ହେଇଛି ମାଲେ ମାଲ।
ହଁ।
ଏମିତି ମୋ ବାପା ମତେ ଏତେ ଭଲ ପାଏ ଯେ ମୋ ଅପା ନାଁରେ ସବୁ ସମ୍ପତ୍ତି କରିଦେଇ ଗଲା। ଅପା ଏ ଘରକୁ ଆସିଲା ପରେ ମୁଁ ଭାବିଲି ମୁଁ ହେଇଯିବି ରାଜା।
ହଁ।
ହେଲେ ମୁଁ କଣ ଜାଣିଥିଲି ସେ ଛାଡ଼ପତ୍ର ଲୋକ ଦେଖା ଥିଲା ବୋଲି? ଏବେ ବି ମାସକୁ ତିନିଥର ଲୁଚି ଲୁଚି ତା ସ୍ୱାମୀ ସେ ଆନନ୍ଦ ମିଶ୍ରକୁ ଦେଖା କରିବାକୁ ଯାଉଛି।
ଓ, ସେ ଗଲା, କିଛି ନାହିଁ ଯେ 20 ବର୍ଷର ବୈବାହିକ ସମ୍ପର୍କ, ପିଲା ଛୁଆ ହେଇନାହିଁ ସିନା, ହେଲେ ଚେଷ୍ଟା ତ କରିଥିବେ। ସେ ଚେଷ୍ଟାଗତ ସମ୍ପର୍କ ପରେ ତାକୁ ଟାଣି ନଉଛି।
ଖାଲି ସେତିକି। ମୁଁ ହିରୋ କରେ, ଭିଲିଆନ ବି କରେ। ହିରୋ ଯାହା ହେଇଥାନ୍ତି ସେ ସୁଯୋଗ ତୁ ମତେ ଦେଲୁନି। ଏବେ ଭିଲିଆନ ରୋଲଟା ମୋର ଦେଖିବୁ।
ତୁ କଣ ମତେ ଧମକ ଦଉଛୁ? ଦେଖିବା ତୁ ମୋର କଣ କରିବୁ। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ମୋ ନଣନ୍ଦ ଆଇନା ନାଁରେ କରିଦେବି।
ଶଳା କି ନଣନ୍ଦ ବାସିଆ ଏ! ସ୍ୱାମୀ ଯଦି ତୋର ନୁହେଁ, କୋଉ ସମ୍ପର୍କରେ ନଣନ୍ଦ ସିଏ?
ସ୍ନେହ ମମତାର ସମ୍ପର୍କ, ମଣିଷ ପଣିଆର ସମ୍ପର୍କ, ମନ ଓ ଆତ୍ମାର ସମ୍ପର୍କ।
ଆଲୋ, ମୁଁ ତ ଭାଇଟି। ମାମୁଁ, ଗୋଟେ ନାଟକର ଟାଇଟଲ ଦିଅ।
କଣ କହିଲୁ?
ନାଟକର ଟାଇଟଲ ଦିଅ।
ହଁ।
ଭାଇ ପର ନଣନ୍ଦ ନିଜର ଦିଅ।
ହଁ। ହେ, ନାଟକ ଫ୍ଲପ୍।
ମୁଁ ଏଯାଏଁ ଏକ୍ସଟେମ୍ପର ମାରିନି ମାମୁଁ, ଯୋଉଥିପାଇଁ ନାଟକରେ ଖାଲି ଫ୍ଲୁଟ୍ ଆଉ ସାହାନାଇ ବାଜୁଛି, ପେଡ୍ ପ୍ଲେୟାର ସାଇଲେଣ୍ଟ। ଏ ଅଙ୍କୁଶ ମହାପାତ୍ର ଏକ୍ସଟେମ୍ପର ମାରିବ ମାନେ ବିଜିଏମ୍ ବଦଳିଯିବ। ବିଜିଏମ୍ ବଦଳିଗଲେ ଏ ଫ୍ଲାଟ ଲାଇଟ୍ ରେଡ୍ ହେଇଯିବ। ମୁଁ ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଭିତରେ ଅଛି। ଆଉ ଯେତେବେଳେ ଅଙ୍କୁଶ ମହାପାତ୍ର ସ୍କ୍ରିପ୍ଟରୁ ବାହାରକୁ ଯିବ, ମୋ ସାମ୍ନାରେ ବଡ ପାଟିରେ କଥା କହୁଥିବା ଏ ନାଟକର ଆର୍ଟିଷ୍ଟ ଭୁଲିଯିବ ୟା ପରେ ସେ କୋଉ ଡାଇଲଗ କହିବ।
ତୁ କି ଏକ୍ସଟ୍ରା କହିବୁ ଅଙ୍କୁଶ? ତୁ ମୋ ସାନ ଭାଇ, ତୁ ମତେ ଭୁଲି ଯାଉଛୁ। ତୁ ଯାହା ସାମ୍ନାରେ ଠିଆ ହେଇ କଥା କହୁଛୁ, ସେ ବେଶୀ ଡାଇଲଗ କହିବାକୁ ପସନ୍ଦ କରେନି, ବରଂ ଯେତିକି କୁହେ ତାଠୁ ବେଶୀ ଆକ୍ଟିଂରେ ଦେଖାଏ। ଯୋଉଟା ମୁଁ କରିସାରିଛି ତୁ ଦେଖିପାରିବୁ, ସେଇଟା ତୋର ଦୁର୍ଭାଗ୍ୟ।
ତାମାନେ ତୁ
ମୁଁ ମୋର ସବୁ ସମ୍ପତ୍ତି ମୋ ନଣନ୍ଦ ଆଇନା ନାଁରେ କରିବା ପାଇଁ ପେପର ରେଡି କରିସାରିଛି।
ତୁ ଏକ୍ସଟେମ୍ପର ଆଣିକି ଫେଲ, ଆଉ ଏକ୍ସଟେମ୍ପର କାମ କରିବୁ।
ମାମୁଁ!
ଭାଣିଜୀ, ତୁ ଏମିତି କାହିଁକି କଲୁ କହିଲୁ? ଏସବୁ କରିବା ପୂର୍ବରୁ ଥରୁଟିଏ ତୋ ଭାଇର ମୁହଁକୁ ମନେ ପକେଇଲୁ ନାହିଁ?
ମନେ କେମିତି ପଡ଼ିବ ମାମୁଁ? ମୋ ମନରେ ଜାଗା ଥିଲେ ତ। ମୋ ସ୍ୱାମୀ ଆନନ୍ଦ ଥିଲି, ଏବେ ମା ଭୂମିକାରେ ଅଭିନୟ କରୁଛି। ଗୋଟେ ମା ପାଇଁ ତା ଭାଇ ନୁହଁ, ତା ପୁଅ ଝିଅ ବଡ଼। ଏକଥା ଯଦି ଜାଣିନୁ, ତାହେଲେ ମୋ ଠାରୁ ଶିଖ।
କୁଆଡେ ଯାଉଛୁ ଦିଟା ଛୁଆର ମା?
ତୋ ପାଇଁ ତୋ ସ୍ୱାମୀ ବଡ, ତୋ ଦିଅର ନଣନ୍ଦ ବଡ, ମୋ ପାଇଁ ତୁ ବଡ ନୁହଁ।
ହଁ, ମୋ ସ୍ୱାମୀ ବଡ। ତୋ ଠାରୁ ବି ବଡ।
ବଡ ହଉଛି ତୋ ନାଁ ଥିବା ଜମି ଆଉ ଭୁବନେଶ୍ୱର ତିନି ମହଲା କୋଠା, ସେ ସବୁ ମୋର ଦରକାର।
ସେସବୁ ତୋର ସ୍ୱପ୍ନ।
ସମସ୍ତେ ସ୍ୱପ୍ନ ଦେଖନ୍ତି, ହେଲେ ସକାଳେ ଭୁଲି ଯାଆନ୍ତି। ତୋ ଭାଇ ଅଙ୍କୁଶ ବାବୁ ସ୍ୱପ୍ନ ଦେଖେ, ତାକୁ କାଗଜ କଲମରେ ଲେଖି ରଖେ, ଆଉ ତା ସ୍ୱପ୍ନ ପୂରଣ ହେଲା ପରେ ସେ କାଗଜକୁ ଚିରି ଫୋପାଡ଼ି ଦିଏ। ମାମୁଁ,
ଭଣଜା, ମତେ ଯାହା ଲାଗୁଛି ବିଜିଏମ ଏଥର ବଦଳିବ।
ମୋ ଭଉଣୀ ବିଧବା ହବ। କୁଳୁ ମାଇଲେ ଯିବ ସରି, ଭାଇ ଭଉଣୀଙ୍କର କିମ୍ପା କରି। ଶଙ୍ଖା ସିନ୍ଦୁର ପିନ୍ଧିଛୁ ବୋଲି ସିନା ସ୍ୱାମୀକୁ ଭୁଲି ପାରିନୁ। ଯଦି ଶଙ୍ଖା ସିନ୍ଦୁର କାଢି ଦିଏ, ତୁ ବିଧବା, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୃତ।
ତୁ ମଣିଷ ନା ରାକ୍ଷସ? ଭାଇ ନା କଂସ?
କଂସ ଖରାପ ଲୋକ ନଥିଲା ଲୋ ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ କଂସ ହେଇଗଲା। ପୂର୍ବରୁ ସେ ଦେବକୀ ନ ଦେଖିଲେ ପାଗଳ ହେଇଯାଉଥିଲା। ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା, ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତତେ ଅନ୍ୟ କେହି ନୁହଁ, ତତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ୍ୟ କଲା। କଂସ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋ ଅଧୀନସ୍ଥ। ସ୍ୱର୍ଗର ଇନ୍ଦ୍ର, ବିଷ୍ଣୁ, ଶଙ୍କର ସମସ୍ତେ ମୋ ଠାରୁ ପରାସ୍ତ, ମୋ ଭୟରେ ଇତସ୍ତତ। ତୋତେ ମାରିବ ମୋ ଭଗ୍ନୀ ସୁତ, ହେଉ ପଛେ ସେ ଭଗ୍ନୀ ସୁତ, ମୁଁ ତାକୁ କରିବି ନିହତ। ଭଣଜା କଂସକୁ ମାରିଲା, ମୁଁ ମୋ ଭଉଣୀକି ବିଧବା କରି।
ତୁ ସେ ପାପ କରନା, ତୋତେ ଭଗବାନ କେବେ ବି କ୍ଷମା ଦେବେନି।
ମୋର କ୍ଷମା ଦରକାର ନାହିଁ, ସମ୍ପତ୍ତି ଦରକାର।
ହିରୋଇନ ବିଧବା, ଭିଲିଆନ କାମ ସରିଲା। କଣ କହୁଥିଲୁ? ଡାଇଲଗ କମ କହୁ, ଆକ୍ଟିଂ ବେଶୀ କରୁ। ଏଥର ଦେଖା, ଏଥର ତ ଆକ୍ଟିଂ ଦେଖା। ମାମୁ, ହଁ, ଆସ ଯିବା।
ସ୍ତ୍ରୀର କେତେ
କଣ କହିଲୁ ବେ?
ନା ବେ, ନା।
ମୁଁ ତିନି ସ୍ୱାମୀର ସ୍ତ୍ରୀ।
ହଁ।
ଏ ଲାଗନି ବେ, ଏ ଲାଗନି।
ତିନି ସ୍ୱାମୀର ସ୍ତ୍ରୀ।
ହଁ, ତୁ।
ଲାଗନି, ଲାଗନି।
କଣ?
ନା ନା, ଏଇଠି ମାଣିକ୍ୟରୁ ପଦେ ଗାଇବା, ମାଣିକ୍ୟରୁ ପଦେ। ହେ ଅଣ୍ଡିରା ଅଣ୍ଡିରା କୋଳା କୋଳି ହେବେ, ଭାଇ ହେବେ ମରା ମରି, ଏ ଭାଇ ମନ ଭାଇ ହେବେ ମରା ମରି, ଏ ଘୋଷରା ଘୋଷରି ନିଜ ମତେ ହେବେ, ଏ ଘୋଷରା ଘୋଷରି ନିଜ ମତେ ହେବେ, ଚୁଟି ହେଇ ଟଣା ଟଣି। ଏଇ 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 ଏଇ, ଏ ତମେ ହିରୋଇନଟା, ତମେ କଣ ସେ ଦୈତାରୀ ପଟା ଭଳିଆ ହଉଛ କି?
ଗୋଟା କିଣିଟାକେ ଜାଣି।
ହାଁ? ଇରେ ସିଏ କନ୍ଦା କଟା କଲାଣି ବୋଲି ତମେ କଣ ତା ଜାଗାକୁ ମାଡ଼ି ବସିବ ନା?
ସେ କଣ କହିଲେ ଶୁଣି ପାଇଲନି?
କିଏ କହିଲା?
ସାଇ ସାଇ।
ୟା ଭିତରେ ଗଣେଇ କଣ ଗୋଟେ କହିଦେଲା କି?
ଶୁଣି ପାଇଲନି?
କଣ କହିଲା?
ଥାର୍ଡ।
ଛି, ଅନେଇଲୁ।
କଣ ଛି, ବାସନା ହଉଛି, ବାସନା ହଉଛି।
ନାକ ଫଟଉଛି।
ସେ ତମକୁ ଥାର୍ଡ ହ୍ୟାଣ୍ଡ କହିଲା କି?
ହଁ।
ଆଉ ତମେ ଯଦି କହିବ।
ଶୀଘ୍ର ବୁଝ।
ବୁଝିବି କଣ?
କଣ?
ପରିଷ୍କାର ମୁଁ ତାକୁ ସେକେଣ୍ଡ ହ୍ୟାଣ୍ଡ।
ମାନେ?
କଣ ମାନେ? ଇରେ ଆକାଶ ତ ଆମର ଫାଷ୍ଟ ହ୍ୟାଣ୍ଡ, ତମେ ଖାଲି ହଁ କହିଲେ ମୁଁ ତାକୁ ସେକେଣ୍ଡ ହ୍ୟାଣ୍ଡ।
ପଚାରୁଛ ଆଉ ମତେ ରାଗ ହେଲାଣି, ମାଟି ଯାଅ।
ନା, ଛାଡ଼ ମତେ।
କାହାକୁ ଛାଡ଼ିବି?
ମତେ।
ତତେ ଛାଡ଼ିବି?
ହଁ।
ମୋ ଆଶାକୁ ଥାର୍ଡ ହ୍ୟାଣ୍ଡ କହିବୁ, ଛାଡ଼ିଦେଲେ ତା ମନ ଦୁଃଖ ହବନି?
ହେଇଛି।
ତତେ ପା ସେକେଣ୍ଡ ହ୍ୟାଣ୍ଡ କରିବି, ବଢିଆ ହବ ତତେ ଆଜି।
ନାଇଁ। ଛାଡ଼ ମତେ।
କଣ ସେ ଠିଆ ହେଇକି ମୁଣ୍ଡ
ମୁଁ ଆଡକୁ ଅନେଇଛି।
ଅନେଇଲେ ସିଏ ହବ?
ଆଉ
ଛାଡ଼ କହୁଛି।
ତମେ ଗୋଟେ କାମ କର, ତମେ ଟିକେ ଭିତରକୁ ପଳାଅ, ମୁଁ ୟା ସହିତ ଟିକେ ବ୍ରେକ୍ ଡ୍ୟାନ୍ସ କରୁଛି।
ନାଇଁ।
ଓକେ ଓକେ, ତମେ ତା ସହିତ ଏଇଠି ବ୍ରେକ୍ ଡ୍ୟାନ୍ସ କର, ମୁଁ ଯାଉଛି ସେପଟେ ଓଡ଼ିଶୀ ନାଚୁଛି।
ନାଇଁ। ଛାଡ଼ ମତେ।
ଶଳା ମୋ ନିଶ୍ୱାସ ଗଳଉଛି, ତା ଉପରେ ମାରୁଛୁ। ତତେ କିଏ ବଞ୍ଚେଇବ? ମୁଁ ଅଙ୍କୁଶ ଭାଇ, ତମେ?
ଏ ଆକାଶ,
ଆକାଶ, ତମେ ଏଠୁ ଚାଲିଯାଅ ଆକାଶ।
କଣ ହେଇଛି ଆଲିଆ? ଅଙ୍କୁଶ ଭାଇ କିଏ ତମ ତଣ୍ଟି ଚିପୁଥିଲେ? କଣ ହେଇଛି? କଣ ହେଇଛି?
ଇଏ ଶୈତାନଟା ଆଶା ବୁଦ୍ଧିରେ ପଡ଼ି ମତେ ବଳାତ୍କାର କରିଛି।
ନା ନା, ମୁଁ ନୁହେଁ।
ଆକାଶ, ତମେ କାହିଁକି ଏଇଟା କଥା ବିଶ୍ୱାସ କରୁଛ କହିଲ? ଏଇଟା ପାଗଳି ହେଇଗଲାଣି।
ନାଇଁ ଆକାଶ, ଏଇ ଆଶା ଅଙ୍କୁଶ ତମକୁ ପାଗଳ କରିଦେବେ। ଜାଣିଛ ଆକାଶ,
ତମ ଭାଉଜ ଭଲ ନୁହଁ ଆକାଶ।
ଏଇ ଆଶା ଯାହାକୁ ତମେ ପ୍ରେମ କରୁଛ, ଯାହା ପାଇଁ ତମେ ମତେ ପର କରିଦେଲ, ଇଏ ତମର ନୁହେଁ, ଇଏ ଅଙ୍କୁଶର ପ୍ରେମିକା।
ଭଗବାନ କୋଉଠି ଅଛନ୍ତି?
ଭଗବାନ ଦେଖାଯିବେ।
ନା, ଆକାଶଟା ମୋ ମୁଣ୍ଡ ଉପରେ ଗଳି ପଡ଼ିବ ହିସାବରେ ଇଏ ମୋର କଣ ହବ? ମୋ ଭଉଣୀର ଯା, ମାନେ ସାନ ଭଉଣୀ। ଭଉଣୀ କି କଣ ଟିକେ ପ୍ରେମ କରନ୍ତି କି? ବାପ କଥା ଇଏ କହୁଛି।
ଏଇ ଆଶା ଅଙ୍କୁଶ ସହିତ ଅସୁସ୍ଥ ଅବସ୍ଥାରେ ଥିବା ବେଳେ ତମ ଭାଇ ଦେଖି ଦେଇଥିଲେ ବୋଲି ଏମାନେ ତମ ସାହାଯ୍ୟରେ ତମ ଭାଇକୁ ମାରିଦେଲେ। ଆଉ ଗୋଟେ କଥା ଶୁଣ ଆକାଶ, ଏମାନେ ତମ ଘରକୁ ତାଙ୍କ ନାଁରେ କରିବାକୁ ପ୍ଲାନ୍ କରିଛନ୍ତି। ତାପରେ ଏମାନେ ତମ ଘରୁ ବାହାର କରିଦେବେ।
ଭାଉଜ,
ଏ କଥା କଣ ସତ?
ହୁଁ।
ଏଇ, ସତ ବେ।
ଅଙ୍କୁଶ।
କଣ ଆଉ ତା ମାଇପ ତାକୁ ସତ କଥା କହିଲା, ସିଏ ବି ତାର ପରିଷ୍କାର ଦେଖିଲା। ଆମେ ଆଉ କାହିଁ ମନା କରିବା? ଆଉ ମାନିଯିବା।
ତାମାନେ?
ହେ, ମାନେ ପରେ ଜାଣିବା। ଗୋଟେ କାମ କର, ଏ ପେପର ଗୋଟେ ସାଇନ୍ କର।
ଶୀଘ୍ର।
ଏଇଟା ହଉଛି ସେଇ ପେପର ଯୋଉ ପେପରରେ ଲେଖା ହେଇଛି ସମସ୍ତ ସମ୍ପତ୍ତି ତୁ ଆଶା ନାଁରେ ୱିଲ୍ କରୁଛୁ। ସାଇନ୍ କର।
ନାଇଁ ଆକାଶ, ତମେ ସେ ପେପରରେ ସାଇନ୍ କରନି।
କାହିଁ କରିବୁନି?
ଅସଲ ଅଛି।
କାହିଁ କରିବୁନି? କାହିଁକି? ଏ ସମ୍ପତ୍ତି କଣ ସିଏ କରିଥିଲା?
କିଏ କରିଥିଲା?
ଚୋରଙ୍କ ମୁହଁ ଟାଣ। ଏସବୁ ସମ୍ପତ୍ତି ଆନନ୍ଦ ମିଶ୍ର କରିଥିଲା। ତମ ଦି ଜଣଙ୍କୁ ଭଲ ପାଏ ବୋଲି ସେ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେଲା। ତମର ଚାଣ୍ଡାଳା ଚାଣ୍ଡାଳ କଣ କଲ?
କଣ କଲ?
ତାର ଯୋଉ ଅବସ୍ଥା, ତାକୁ ଘରୁ ଧକ୍କା ମାରିକି ବାହାର କରିଦେଲ। ଠିକ ସେମିତି ସବୁ ସମ୍ପତ୍ତି ଆକାଶ ବର୍ତ୍ତମାନ ଆଶା ନାଁରେ ୱିଲ୍ କରିବ। ଆଶା ତମ ଦି ଜଣଙ୍କ ଗଳାରେ ଧକ୍କା ମାରି ଏଘରୁ ବାହାର କରିଦେବ। ତମେ ଏତେ ବଡ ସ୍ୱାର୍ଥପର!
ଲେଟ୍ କରନି ଆକାଶ।
ଶଳାଟି ଆମକୁ କହୁଛି ସ୍ୱାର୍ଥପର।
ତମେ ମାଡ଼ ଖାଇବ, ତମକୁ ତ ଯାହା କଷ୍ଟ ହବ ହବ, ମତେ କିନ୍ତୁ ଭାରି ବାଧିବ।
ଚଢି ଯାଉଛି ଏମିତି। ଶାହରୁଖ ଖାନର ଡାଇଲଗ ଶୁଣିଛୁ? बेटे को हाथ लगाने से पहले बाप को फेस करो, उसी तरह भाभी को हाथ लगाने से पहले ये अंकुश को फेस करो।
You idiot!
हाँ? ଆଶା, ଆଶା, ଶୀଘ୍ର ପଳେଇ ଆସ। କାହିଁକି ନା ଆଇନା ମିଶ୍ର ଆସୁଛି।
ଆସ।
ଆଇନା।
ଆସ। ଏଇ ଦେଖ, ଏଇ ଦେଖ, ଏ ରାକ୍ଷସ କେମିତି ତମ ଭାଉଜକୁ ବାନ୍ଧିକିରି ରଖିଛି।
ବାନ୍ଧିନି, ଟାଇମ ବମ୍ ଖୋଜିଛି। ଏଇଠି ଚିପିବି, ସେଇଠି ଫାଟିବ। ୟାର ୟାର, ଧମକୁଛୁ କଣ? ଏସବୁ କାମ ମୁଁ କରିନି ଲୋ। ଏସବୁ କାମ କରିବା ପାଇଁ କିଏ ମତେ ଟ୍ରେନିଂ ଦେଇଛି ଜାଣିଛୁ?
କିଏ?
ଯାହା ସାଙ୍ଗରେ ଆସିଛୁ ସିଏ।
ପଛେ ଭାଉଜ ତମେ?
ଭାଉଜ କି ଭାଉଜ ରେ? କୋଉ ପ୍ରକାର ଭାଉଜ ରେ? ଓ, ତମ ଭାଇ ବୋଲି ଗୋଟେ ଫଫା ମାଠିଆ ବୋଲି କଣ ଭାବିଥିଲ?
ମୁଁ ଭାବିଥିଲି।
ବାହାଘର ପରେ ଅଣପୁରୁଷଟା ପୁରୁଷ ହେଇଯାଇଥାନ୍ତା ନୁହଁ? ବର୍ବାଦ କରିଦେଲ, ଛଡ଼େଇ ନେଇଗଲ ମୋ ଓଠରୁ ହସ ଖୁସି ସ୍ୱପ୍ନକୁ, ଯୋଉଥିପାଇଁ ମୁଁ ତମମାନଙ୍କ ଓଠରୁ ହସ ଛଡ଼େଇ ନେଇଯାଇଛି। ଅଙ୍କୁଶ, ପ୍ରତିଶୋଧ ନେବ ପରା?
ହୁଁ। ହୁଁ।
ଆଗ ଏ ଆଇନାଟାକୁ ମାରିଦେଲ। ଏ ତମ ଭଉଣୀକୁ ଶିଖାଇ ସବୁ ସମ୍ପତ୍ତି ତା ନାଁରେ କରିଦେଇଛି। ମାରିଦିଅ ଏମାନଙ୍କୁ, ଏମାନଙ୍କ ଶବକୁ ନେଇ ଆମେ ବହୁତ ଦୂରକୁ ଚାଲିଯିବା, ସୁଖର ସଂସାର କରିବା। ମାରିଦିଅ ଏ ଆଇନାକୁ।
ମାରିଦେବି।
ନାଇଁ ଅଙ୍କଲ।
ଏ ଆଇନା ମିଶ୍ରକୁ ଶଳା ଛାତିଟା ଦେଖାବେ। ହେ, ମୁଁ ତାକୁ ମାରିବିନି ବା। ଆଇନା ମିଶ୍ରକୁ ମାରିଦେଲେ ମୋ ପିଲାର ମା ହବ କିଏ?
ଅଙ୍କୁଶ,
ମୁଁ ଆଇନାକୁ ବାହା ହେବି।
ଅଙ୍କୁଶ, ତମ ମୁଣ୍ଡ ଠିକ ଅଛି ତ?
ଏକଦମ ଠିକ ଅଛି।
ତମେ ଆଇନାକୁ ବାହା ହବ ଆଉ ମୁଁ?
ଆଉ ସିଏ ବା କହିଲା ତମେ କଣ third hand. I don't like this third hand ବା।
ବେଇମାନ, ବିଶ୍ୱାସଘାତକ!
ହଁ।
ତୋରି ପାଇଁ ମୁଁ କେତେ କଣ କରି ପକେଇଲି, ତୋରି ପାଇଁ ମୋ ସ୍ୱାମୀକୁ ମାରିଲି।
ଶଳା ମତେ ମାରି ନଦେବୁ ତାର ଗ୍ୟାରେଣ୍ଟି ଅଛି?
ଛଡ଼େଇବିନି ତତେ ମୁଁ।
କଣ କରିବୁ କଣ?
ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ହଁ।
ତୋ ନାଁରେ ମୁଁ ଏଫଆଇଆର ଦେବି।
ଯା।
ଏଇ ସାଙ୍ଗେ ସାଙ୍ଗେ।
ମରିବୁ।
ନେଲା ବେଳେ କାଗଜ ରେ ବା।
ମରିବୁ ମଝିଆ ମା।
ପରେ କାହା ପାଳି? ୟା ପରେ କାହା ପାଳି? ୟା ପରେ ଆନ୍ଦୋଳନ ପାଳି।
ଭାଇକୁ ମାରନି, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ, ମୋ ଭାଇକୁ ମାରନି, ମାରନି ମୋ ଭାଇକୁ।
ନା ନା ନା, ତୋ ଭାଇକି ମୁଁ ମାରିବିନି। ତୋ ଭାଇକି ମାରିଦେଲେ ଶେଷ ସିନଟା ଜମିବନି। ତେଣୁ ତୋ ଭାଇକି ମୁଁ ମାରିବି ନାହିଁ। ଆନ୍ଦନା, ତମେ ଗୋଟେ କାମ କର, ସେଇଟାକୁ ଧର, ସେଇଟାକୁ ଧର, ଧର।
କଣ କରିବି?
ସେଇଟାକୁ ତୋ ଭଉଣୀ ଗୋଡରେ ପିଟିବୁ। ପିଟ ଆନ୍ଦନା, ପିଟ କହୁଛି।
ମାର, ମାର ଭାଇ, ମାର ମତେ, ମାର କହୁଛି।
ସେଦିନ ତୋ ଭଉଣୀ ଆଇନା ମିଶ୍ର ମୋ ଛାତିକି ତିନି ଗୋଇଠା ମାରିଥିଲା, ମତେ ସାଇକୋ କହିଥିଲା, ସାଇକୋ। ସେଇଦିନ ଶପଥ କରିଥିଲି ତୋ ଭଉଣୀର ଗୋଡକୁ ମୁଁ ତିନି ଖଣ୍ଡ କରିବି। ସେଦିନ ଆଇନା ମିଶ୍ର ମାରିଥିଲା, ଏ ଆଲୋକ ମତେ ଧରିଥିଲା। ଆଜି ଆଲୋକ ଧରିବ, ତୁ ତୋ ଭଉଣୀ ଗୋଡକୁ ତିନି ଖଣ୍ଡ କରିବୁ।
ପାରିବିନି,
ପିଟ ଆନ୍ଦନା, ପିଟ କହୁଛି,
ପାରିବିନି।
ମୋ ଗୋଡ଼ ଦିନ ଏପଟ ସେପଟ ହେଇଯାଇପାରେ, ତାହେଲେ ଏଇ ଶଇତାନଟା ମୋ ଭାଉଜକୁ ମାରିଦବ, ମୁଁ ପଛେ ମରିଯିବି, ହେଲେ ଭାଉଜର କିଛି ହବାକୁ ଦେବିନି। ଆଚ୍ଛା ଆଲୋକ,
କେମିତି ଏକଥା କହୁଛୁ?
ଛାଡ଼ ଆଲୋକ।
ପାରିବିନି।
ପିଟ ଆନ୍ଦନା
ମାର ଭାଇ, ମାର, ମାର କହୁଛି।
କହୁଛି। ଆରେ ଏଇଠି ପିଟ, ପିଟ, ପିଟ ଆନ୍ଦନା, ପିଟ, ଏଇଠି ପିଟ, ପିଟ, ପିଟ ଆନ୍ଦନା, ପିଟ, ଏଇଠି। ନା ନା, ମୁଁ ଅବିବେକୀ ନୁହଁ ମା। କଣ୍ଡିସନ ଥିଲା ତିନି ଖଣ୍ଡ, ତିନି ଖଣ୍ଡ ହେଇଗଲା। ୟା ପରେ ବାହାଘର। ମାମୁଁ, ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର ଆଉ ଗେଣ୍ଡୁ ମାଳ ନେଇ ଆସ।
ଭଣଜା, Ready ready.
Ankush, ପାଗଳ ହେଇଯାଇଛୁ, ପାଗଳ ହେଇଯାଇଛୁ ତୁ।
ଆରେ ଶଳା, ତୁ ବାହାବୁ ଭଲ, ମୁଁ ବାହାରେ ତ ପାଗଳ। ସେ କିଏ ଅନେଇଲୁ?
ରେଡି, ପୁରା ମାଡ଼ି ଚାଲ।
ଶଳା, ଖାଲି ବାହାଘର ଠିଆ ହେଇକି ଦେଖ, ଜମା ସେମିତି ହନା। ଆମ ଗାଁ କେହି ବାହା ହେଇନାହାନ୍ତି ଶଳା? ଦେଖୁଛୁ ତ ଗେଣ୍ଡୁମାଳ, ଗେଣ୍ଡୁମାଳ ଆଇନାକୁ ସିନ୍ଦୁର।
ସେ ଭୁଲ କର ନା, ଭୁଲ କର।
ଦେବୀ ତଳି ପେଟ ଫୁଟେଇ ଠୋ ହବୁ ଶଳା। ବାହାଘର, ବାହାଘର, ସିନ୍ଦୁର।
ଦେ ଦେ। ଦେ।